ନମସ୍କାର ବନ୍ଧୁଗଣ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ "What You Imagine You Create" ପୁସ୍ତକ ବିଷୟରେ ଆଲୋଚନା କରିବା। ଆପଣ କେବେ ନିଜକୁ ଏହି ପ୍ରଶ୍ନ ପଚାରିଛନ୍ତି କି, ଆଜି ମୋ ଜୀବନ ଏପରି କାହିଁକି? ମୁଁ ଯେଉଁଠାରେ ଅଛି କାହିଁକି ଅଛି? ଏହା ସବୁ ଭାଗ୍ୟର ଖେଳ ନା ପରିସ୍ଥିତିର ଫଳାଫଳ, ନା ମୁଁ ଅଜାଣତରେ ମୋର ଚିନ୍ତାଧାରା ସହିତ ଏସବୁ ସୃଷ୍ଟି କରିଛି? ଭାବନ୍ତୁ, ଆପଣଙ୍କ ଚିନ୍ତାଧାରାର ଦୁନିଆ କେତେ ଶକ୍ତିଶାଳୀ। ଦିନରେ ଆପଣ ଯାହା ଭାବନ୍ତି, ରାତିରେ ଶାନ୍ତିରେ ଶୋଇବାକୁ ଦେଉଥିବା ଭୟ, ଶୋଇବା ସମୟରେ ମଧ୍ୟ ଆପଣଙ୍କୁ ଛାଡ଼ି ନଥିବା ସ୍ୱପ୍ନ, ଏସବୁ କେବଳ କଳ୍ପନା ନା ଏହା ଆପଣଙ୍କ ଭବିଷ୍ୟତର ବ୍ଲୁ ପ୍ରିଣ୍ଟ? ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନ ଦୁଇଥର ସୃଷ୍ଟି ହୁଏ। ପ୍ରଥମ ଥର ତାଙ୍କ ମନରେ ଏବଂ ଦ୍ୱିତୀୟ ଥର ବାସ୍ତବତାରେ। ଯଦି ଆପଣ ଏହା ବୁଝିପାରନ୍ତି, ତେବେ ବୁଝନ୍ତୁ ଯେ ଆପଣ ସେହି ଚାବି ଧରିଛନ୍ତି ଯାହାକୁ କୋଟି କୋଟି ଲୋକ ଖୋଜନ୍ତି। ଆପଣଙ୍କ କଳ୍ପନା ହେଉଛି ଆପଣଙ୍କର ସବୁଠାରୁ ବଡ଼ ଶକ୍ତି। ଏହି ପୁସ୍ତକ ହେଉଛି ଆପଣ ଯାହା ଭାବନ୍ତି। ଏହା କେବଳ ଗୋଟିଏ ପ୍ରେରଣାଦାୟକ କାହାଣୀ ନୁହେଁ, ଏହା ଗୋଟିଏ ଅଗ୍ନି ଯାହା ଆତ୍ମାକୁ ଜାଗ୍ରତ କରେ। ଏହା ସେହି ଲୋକଙ୍କ ପାଇଁ ଯେଉଁମାନେ ଭିତରେ ଭାଙ୍ଗି ପଡ଼ିଛନ୍ତି, କିନ୍ତୁ ଏବେ ବି କିଛି ଆଶାରେ ବଞ୍ଚି ରହିଛନ୍ତି। ଏହା ସେହି ସ୍ୱପ୍ନର ସ୍ୱର ଯାହା ଏହି ଦ୍ରୁତ ଗତିଶୀଳ ଦୁନିଆର କୋଳାହଳରେ ଚାପି ହୋଇ ରହିଛି। ଏହି ପୁସ୍ତକ ସେହି ସମସ୍ତଙ୍କୁ ଜାଗ୍ରତ କରିବାକୁ ଆସିଛି ଯେଉଁମାନେ ଥରେ ମହାନ ହେବାକୁ ଚାହୁଁଥିଲେ, କିନ୍ତୁ ପରିସ୍ଥିତି ଆଗରେ ନତ ହୋଇଥିଲେ। ପ୍ରଥମ ଅଧ୍ୟାୟ, କଳ୍ପନା ଶକ୍ତି, ଯେଉଁଠାରୁ ସବୁକିଛି ଆରମ୍ଭ ହୁଏ। ଯଦି ମୁଁ ଆପଣଙ୍କୁ କହେ ଯେ ଏହି ଦୁନିଆର ପ୍ରତ୍ୟେକ ବଡ଼ ଜିନିଷ, ତାହା ଆପଲର ଆଇଫୋନ୍, ଏଲନ୍ ମସ୍କଙ୍କ ରକେଟ କିମ୍ବା ଆପଣଙ୍କ ପକେଟରେ ଥିବା ଏଟିଏମ୍ କାର୍ଡ, ଏସବୁ ପୂର୍ବରୁ କାହା ନା କାହା ମନରେ ନିଶ୍ଚୟ କେବଳ ଗୋଟିଏ ଚିନ୍ତାଧାରା ଥିଲା, ତେବେ ଆପଣ କ'ଣ ଏହାକୁ ବିଶ୍ୱାସ କରିବେ? କିନ୍ତୁ ଏହା ସତ୍ୟ। ପ୍ରତ୍ୟେକ ଉଦ୍ଭାବନ, ପ୍ରତ୍ୟେକ ବିପ୍ଳବ, ପ୍ରତ୍ୟେକ ଚମତ୍କାର କାହା କଳ୍ପନାରୁ ଜନ୍ମ ନେଇଥିଲା। ଅର୍ଥାତ୍ ଆପଣ ଆଜି ଯାହା ଦେଖୁଛନ୍ତି, ଗତକାଲି କାହା ମନରେ ଗୋଟିଏ କାହାଣୀ, ଗୋଟିଏ ଧାରଣା, ଗୋଟିଏ ସ୍ୱପ୍ନ ଥିଲା। ତେଣୁ କୁହାଯାଏ ଯେ କଳ୍ପନା ସୃଷ୍ଟିର ଜନନୀ। ଏହି ଶକ୍ତିକୁ ବୁଝିଥିବା ବ୍ୟକ୍ତି ନିଜର ଭାଗ୍ୟ ଲେଖିପାରିବ। ଆପଣଙ୍କ ମନ କେବଳ ଗୋଟିଏ ଚିନ୍ତା ଯନ୍ତ୍ର ନୁହେଁ, ଏହା ବ୍ରହ୍ମାଣ୍ଡର ସବୁଠାରୁ ଶକ୍ତିଶାଳୀ କର୍ମଶାଳା। ଏହି ମନରେ ଏପରି ଶକ୍ତି ଅଛି ଯାହା ଆପଣଙ୍କ ସମଗ୍ର ଜୀବନର ଦିଗକୁ ପରିବର୍ତ୍ତନ କରିପାରିବ। କିନ୍ତୁ ଏହି ଶକ୍ତି ସେତେବେଳେ କାମ କରେ ଯେତେବେଳେ ଆପଣ ଏହାକୁ ସଠିକ୍ ଭାବରେ ବ୍ୟବହାର କରିବାକୁ ଜାଣନ୍ତି। କାରଣ ଏହି ମନ ଆପଣଙ୍କୁ ଯେତେ ଉଚ୍ଚତାକୁ ନେଇଯାଇପାରେ, ଯଦି ଆପଣ ଏହାର କଳ୍ପନାକୁ ଭୟ, ସନ୍ଦେହ ଏବଂ ନକାରାତ୍ମକ ଚିନ୍ତାଧାରାରେ ପୂର୍ଣ୍ଣ କରନ୍ତି, ତେବେ ଏହା ଆପଣଙ୍କୁ ତଳକୁ ମଧ୍ୟ ନେଇପାରେ। ସମସ୍ୟା ହେଉଛି ଯେ ପିଲାଦିନରୁ ଆମକୁ ଶିଖାଯାଏ ନାହିଁ ଯେ ଆମର କଳ୍ପନା କେତେ ମୂଲ୍ୟବାନ। ଆମକୁ ପଢ଼ିବା, ନମ୍ବର ଦେବା, ଚାକିରି କରିବା, ନିୟମ ପାଳନ କରିବା, ଏଇସବୁ ଜିନିଷ ଆମକୁ ଶିଖାଯାଏ। କିନ୍ତୁ କେହି ଆମକୁ ଆମର ଅନ୍ତରର ସ୍ୱର ଶୁଣିବାକୁ, ଆମର ସ୍ୱପ୍ନର ଚିତ୍ର ତିଆରି କରିବାକୁ କୁହନ୍ତି ନାହିଁ। ଏବଂ ଧୀରେ ଧୀରେ ଆମର କଳ୍ପନାର ଉଡ଼ାଣ କାଟିବାକୁ ଆରମ୍ଭ କରେ। ଯଦି ଆମେ ଚିନ୍ତା କରୁ ଏହା ସୀମିତ, ମୋ ପାଖରେ ଟଙ୍କା ନାହିଁ, ମୋ ପାଖରେ ସମୟ ନାହିଁ, ମୋ ପରି ଲୋକମାନେ ଏହା କରିପାରିବେ ନାହିଁ, ଏବଂ ସେଠାରୁ ଆମର ସବୁଠାରୁ ବଡ଼ ଶକ୍ତି, ମନର କଳ୍ପନା ଶକ୍ତି ଦୁର୍ବଳ ହେବାକୁ ଆରମ୍ଭ କରେ। କିନ୍ତୁ ଇତିହାସ ସେମାନଙ୍କ ପାଇଁ ସାକ୍ଷୀ ଯେଉଁମାନେ ଏହି କଳ୍ପନାକୁ ଜୀବନ୍ତ ରଖିଥିଲେ। ସେମାନେ ଅସମ୍ଭବକୁ ସମ୍ଭବ କରିଥିଲେ। ଗୋଟିଏ ଛୋଟ ପିଲା ଯିଏ ଚନ୍ଦ୍ର ଦେଖିବା ପରେ କହିଥିଲା, "ମୁଁ ଦିନେ ସେଠାକୁ ଯିବି", ନୀଲ ଆର୍ମଷ୍ଟ୍ରଙ୍ଗ ହୋଇଗଲେ। ଗୋଟିଏ ଗରିବ ପରିବାରର ପିଲା ଯିଏ କହିଥିଲା, "ମୁଁ ମୋ ମା ପାଇଁ ଗୋଟିଏ ବଙ୍ଗଳା କିଣିବି", ସିଏ ସଚିନ ତେନ୍ଦୁଲକର ବନିଗଲେ। ସେ ପ୍ରଥମେ ତାଙ୍କ ସ୍ୱପ୍ନ ଦେଖିଲେ, ତାପରେ ସେଥିରେ ବିଶ୍ୱାସ କଲେ ଏବଂ ତାପରେ ପ୍ରତିଦିନ ସେଥିରେ କାମ କଲେ। ସେ କେବଳ ବଞ୍ଚୁ ନଥିଲେ, ସେ ତାଙ୍କ କଳ୍ପନା ସହିତ ବିଶ୍ୱ ସୃଷ୍ଟି କରୁଥିଲେ। କଳ୍ପନାର ସବୁଠାରୁ ବଡ଼ ଗୁଣ ହେଉଛି ଏହା ସୀମାରେ ବିଶ୍ୱାସ କରେ ନାହିଁ। ଏହା ବ୍ୟାଙ୍କ ବାଲାନ୍ସ, ବୟସ କିମ୍ବା ମୁହଁ ବିଷୟରେ ପଚାରେ ନାହିଁ। ଆପଣଙ୍କର କଳ୍ପନା ଆପଣଙ୍କ ଭିତରେ ଅଛି ଏବଂ ଏହା ଯେତେ ପବିତ୍ର, ସେତେ ଅଧିକ ଶକ୍ତିଶାଳୀ। କିନ୍ତୁ ଗୋଟିଏ କଥା ଆମକୁ ବୁଝିବା ଗୁରୁତ୍ୱପୂର୍ଣ୍ଣ ଯେ କଳ୍ପନା ଏବଂ ସ୍ୱପ୍ନ କେବଳ ସେତେବେଳେ ପର୍ଯ୍ୟନ୍ତ ସୁନ୍ଦର ଯେ ପର୍ଯ୍ୟନ୍ତ ଆପଣ ସେଗୁଡ଼ିକୁ ସତ କରିବାକୁ ଠିଆ ନ ହୁଅନ୍ତି। ନଚେତ୍ ସେମାନେ ଆପଣଙ୍କ ଆଖିରେ କଏଦ ହୋଇ ରୁହନ୍ତି ଏବଂ ଏହା ସବୁଠାରୁ ବଡ଼ ଦୁଃଖର ବିଷୟ। ଅପୂର୍ଣ୍ଣ ସ୍ୱପ୍ନ ଯାହାକୁ ଆପଣ ଥରେ ହୃଦୟ ସହିତ ଦେଖିଥିଲେ, କିନ୍ତୁ ଦୁନିଆ ଅପୂର୍ଣ୍ଣ ସ୍ୱପ୍ନ ଯାହାକୁ ଆପଣ ଥରେ ହୃଦୟ ସହିତ ଦେଖିଥିଲେ, କିନ୍ତୁ ଦୁନିଆର ଭୟ ଯୋଗୁଁ ସେଗୁଡ଼ିକୁ ଛାଡ଼ି ଦେଇଗଲେ।
କଳ୍ପନାର ଅର୍ଥ କେବଳ ଚିନ୍ତା କରିବା ନୁହେଁ। କଳ୍ପନାର ଅର୍ଥ ହେଉଛି ଏପରି ଗୋଟିଏ ଚିତ୍ର ସୃଷ୍ଟି କରିବା, ଯାହା ଆପଣଙ୍କ ଭିତରେ ଆବେଗ ଜାଗ୍ରତ କରେ, ଯାହା ଆପଣଙ୍କୁ ରାତିରେ ଶୋଇବାକୁ ଦିଏ ନାହିଁ ଏବଂ ସକାଳେ ଉଠିବା ମାତ୍ରେ ଆପଣଙ୍କୁ ସେଇ ଦିଗରେ ଟାଣି ନେଇଥାଏ, ଯାହା ଆପଣ ଦିନେ ସତରେ ପରିଣତ କରିବାକୁ ଚାହୁଁଥିଲେ। ଯଦି ଆପଣ ଆପଣଙ୍କ ଜୀବନକୁ ବଦଳାଇବାକୁ ଚାହାନ୍ତି, ତେବେ ସର୍ବପ୍ରଥମେ ଆପଣଙ୍କ ମନରେ ଥିବା ଚିତ୍ରକୁ ପରିବର୍ତ୍ତନ କରନ୍ତୁ। କାରଣ ଯେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଚିନ୍ତାଧାରାକୁ ଉନ୍ନତ କରିନାହାନ୍ତି, ଆପଣ ଆପଣଙ୍କର ଜୀବନକୁ ଉନ୍ନତ କରିପାରିବେ ନାହିଁ। ଆପଣଙ୍କର ବାହ୍ୟ ଜୀବନ ଆପଣଙ୍କର ଭିତର କଳ୍ପନାର ପ୍ରତିଫଳନ। ମନେ ରଖନ୍ତୁ, ଆପଣ ଯାହା ଭାବୁଛନ୍ତି ତାହା ହୋଇଯାଆନ୍ତି। ଯଦି ଆପଣ ନିଜକୁ ଦୁର୍ବଳ, କ୍ଳାନ୍ତ, ଅସଫଳ ଭାବୁଛନ୍ତି, ତାହା ଆପଣଙ୍କର ବାସ୍ତବତାରେ ନିଶ୍ଚୟ ପରିଣତ ହେବ। କିନ୍ତୁ ଯଦି ଆପଣ ନିଜକୁ ଶକ୍ତିଶାଳୀ, ଦୃଢ଼ ଏବଂ ସଫଳ ଭାବୁଛନ୍ତି, ପରିସ୍ଥିତି ଯାହା ବି ହେଉନା କାହିଁକି, ଆପଣ ସେହି ପରିସ୍ଥିତିକୁ ପରିବର୍ତ୍ତନ କରିପାରିବେ। କାରଣ ଆପଣଙ୍କର କଳ୍ପନା ହେଉଛି ଆପଣଙ୍କର ପ୍ରଥମ ଇଟା ଏବଂ ପ୍ରତ୍ୟେକ ମହାନ କୋଠା ଗୋଟିଏ ଇଟାରୁ ଆରମ୍ଭ ହୁଏ। ଆପଣଙ୍କର ମନ ଗୋଟିଏ କାନଭାସ୍ ଏବଂ କଳ୍ପନା ହେଉଛି ଆପଣଙ୍କର ତୁଳି। ଆପଣ ଏଥିରେ ଯାହା ରଙ୍ଗ କରନ୍ତି, ତାହା ଆପଣ ନିଶ୍ଚୟ ଦେଖିବେ। ଯଦି ଆପଣ ଦାରିଦ୍ର୍ୟର ଭୟକୁ ରଙ୍ଗ କରନ୍ତି, ତାହା ଆପଣ ନିଶ୍ଚୟ ଦେଖିବେ। ଯଦି ଆପଣ ମହାନତାର ଚିତ୍ର ଆଙ୍କନ୍ତି, ତାହା ମଧ୍ୟ ଆପଣ ନିଶ୍ଚୟ ଦେଖିପାରିବେ। କେବଳ ପାର୍ଥକ୍ୟ ହେଉଛି ଆପଣ ଆପଣଙ୍କର ମନକୁ କେତେ ବିଶ୍ୱାସ ଦେଉଛନ୍ତି। ଦ୍ୱିତୀୟ ଅଧ୍ୟାୟ, ଶବ୍ଦକୁ ହତ୍ୟା କରନ୍ତୁ, ନିଆଁକୁ ଜୀବନ୍ତ ରଖନ୍ତୁ। ଆପଣ କେବେ ଲକ୍ଷ୍ୟ କରିଛନ୍ତି କି, ଆଜିକାଲି ସବୁଠାରୁ କ୍ଳାନ୍ତ ବ୍ୟକ୍ତି କିଏ? ଯିଏ ସାରାଦିନ କ୍ଷେତରେ କାମ କରେ, ଯିଏ ସାରାଦିନ ମେଟ୍ରୋରେ ଯାତ୍ରା କରେ? ନା, ସବୁଠାରୁ କ୍ଳାନ୍ତ ବ୍ୟକ୍ତି ହେଉଛନ୍ତି ସିଏ ଯିଏ ଶାନ୍ତ ହୁଏ ନାହିଁ, ଯାହାର ମନ ସବୁବେଳେ ଚାଲୁଥାଏ। ଫୋନର beep, WhatsApp message, Instagram reel, ଲୋକଙ୍କ ମତାମତ ଏବଂ କିଛି କରିବା ପାଇଁ ଗୋଟିଏ ଅଦୃଶ୍ୟ ଚାପ। ଆମେ ଏପରି ଗୋଟିଏ ଦୁନିଆରେ ବାସ କରୁଛୁ, ଯେଉଁଠାରେ ବାହାରର ଶବ୍ଦ ଏତେ ଜୋରରେ ହୋଇଗଲାଣି ଯେ ଭିତରର ସ୍ୱର ଶୁଣାଯାଉନାହିଁ। ଏହି କାରଣରୁ ଆମ ମଧ୍ୟରୁ ଅନେକ ଜାଣନ୍ତି ଯେ କ'ଣ କରିବାକୁ ହେବ, କିନ୍ତୁ ଆମେ ବୁଝିପାରୁନାହୁଁ ଯେ ଆମକୁ ଏହା କାହିଁକି କରିବାକୁ ପଡ଼ିବ। ଆମେ କେବେ ଆମର ହ୍ୱାଇକୁ ଖୋଜିବା ପାଇଁ ଚେଷ୍ଟା କରୁନାହୁଁ। ଆମେ କାମ କରୁ, ଦୌଡ଼ୁ, ଚାପ ଗ୍ରହଣ କରୁ, କିନ୍ତୁ ଏହାର କୌଣସି ଦିଗ ନଥାଏ, କାରଣ ଭିତରେ ଥିବା ନିଆଁ ଧୀରେ ଧୀରେ ଶବ୍ଦରେ ଲିଭିଯାଏ। ଆପଣଙ୍କର ମନ ଗୋଟିଏ ପଦ୍ମ ଫୁଲ ପରି। ଯଦି ଏହା ଶାନ୍ତ ପାଣିରେ ଫୁଟିଥାଏ, ତେବେ ଏହା ସୁନ୍ଦର। କିନ୍ତୁ ଯଦି ଏହା ଝଡ଼ରେ ବିଚ୍ଛିନ୍ନ ହୋଇଯାଏ, ତେବେ ଏହା କାଦୁଅ ହୋଇଯାଏ। କଳ୍ପନା ଶକ୍ତି ହେଉଛି ସେହି ପଦ୍ମ ପରି। ଏହାକୁ ଗୋଟିଏ ଶାନ୍ତ ପରିବେଶ ଆବଶ୍ୟକ, ଏହାର ଆଭ୍ୟନ୍ତରୀଣ ସ୍ଥିରତା ଆବଶ୍ୟକ। କିନ୍ତୁ ଆମେ ସର୍ବଦା ବାହ୍ୟ ଶବ୍ଦରେ ହଜିଯାଉ। ସକାଳେ ଉଠିବା ମାତ୍ରେ ଆମ ହାତରେ ପ୍ରଥମେ ଫୋନ୍ ଥାଏ ଏବଂ ରାତିରେ ଶୋଇବା ପର୍ଯ୍ୟନ୍ତ ସ୍କ୍ରିନ୍ର ଆଲୋକ ଆମ ଆଖିରେ ପ୍ରବେଶ କରି ଚାଲିଥାଏ। ମଝିରେ କେଉଁଠି ନା କେଉଁଠି ଆମେ ହଜିଯାଉ ଏବଂ ଯେ ପର୍ଯ୍ୟନ୍ତ ଆମେ ନିଜ ସହିତ ସଂଯୋଗ ନ ହଉ, କୌଣସି ସ୍ୱପ୍ନ, କୌଣସି ଲକ୍ଷ୍ୟ, କୌଣସି ପରିଚୟ ପ୍ରକୃତରେ ଆମକୁ ସନ୍ତୋଷ ଦେଇପାରିବ ନାହିଁ। ଆପଣ କିଛି କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ଗୋଟିଏ ନୂତନ ଧାରଣା ଆରମ୍ଭ କରିବାକୁ ଚାହୁଁଛନ୍ତି। ଶବ୍ଦ କେବଳ ବାହାରେ ନୁହେଁ, ଏହା ଭିତରେ ମଧ୍ୟ ଅଛି। ସେହି ଅଗଣିତ ଚିନ୍ତାଧାରା, ଚିନ୍ତା, ତୁଳନା, ଆତ୍ମସନ୍ଦେହ, ଯାହା ପ୍ରତିଦିନ ଆମ ମନକୁ ଗ୍ରାସ କରେ। କିନ୍ତୁ ସେହି ମୁହୂର୍ତ୍ତରେ ମନ କୁହେ ଯେ ଲୋକମାନେ କ'ଣ କହିବେ, ଯଦି ମୁଁ ବିଫଳ ହୁଏ, ତେବେ ଆପଣ ବିଶେଷ ନୁହନ୍ତି। ଏବଂ ଏହିଠାରୁ ଶବ୍ଦ ଆରମ୍ଭ ହୁଏ। ଏହି ଶବ୍ଦକୁ ହତ୍ୟା କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଆପଣଙ୍କର କଳ୍ପନାର ସ୍ୱର ପୁଣି ସ୍ପଷ୍ଟ ଭାବରେ ଶୁଣାଯିବା ଆରମ୍ଭ ନ ହୁଏ, ସେ ପର୍ଯ୍ୟନ୍ତ ଆପଣ ସେହି ଶବ୍ଦକୁ ରୋକିବାକୁ ପଡ଼ିବ, କାରଣ ସେଇଠାରେ ଆପଣଙ୍କର ପରିଚୟ, ଆପଣଙ୍କର ଶକ୍ତି ଏବଂ ଆପଣଙ୍କର ଅଗ୍ନି ଅଛି। ଆପଣ ନିଶ୍ଚୟ ଲକ୍ଷ୍ୟ କରିଥିବେ ଯେ ଯେତେବେଳେ ଆପଣ ଏକା ଥାଆନ୍ତି, ଯେପରିକି ପର୍ବତରେ କିମ୍ବା ଗୋଟିଏ ନୀରବ କୋଠରୀରେ, ସେତେବେଳେ ଆପଣଙ୍କ ଭିତରୁ କିଛି କଥା କୁହେ, ଯାହାକୁ ଅନ୍ତରର ସ୍ୱର ମଧ୍ୟ କୁହାଯାଏ। ଏହା ଗୋଟିଏ ସ୍ୱର ଯାହା କୁହେ ଯେ ଆପଣ ଏହାଠାରୁ ବହୁତ ଅଧିକ କରିପାରିବେ। ଏହା ଆପଣଙ୍କର ପ୍ରକୃତ ସ୍ୱର। ଏହା କେବଳ ସେତେବେଳେ ଆସେ ଯେତେବେଳେ ଶାନ୍ତି ଥାଏ। ଏହା ସେତେବେଳେ ଆସେ ଯେତେବେଳେ ଆମ ମନ ଶାନ୍ତି ଥାଏ। ଯେତେବେଳେ ମନ ନୀରବ ଥାଏ, ସେତେବେଳେ ତାହା କଳ୍ପନା କଥା କୁହେ। ତେଣୁ ଯଦି ଆପଣ କିଛି ବଡ଼, ଯେକୌଣସି ବ୍ୟବସାୟ, ଯେକୌଣସି କଳା, ଯେକୌଣସି ଜୀବନଶୈଳୀ ନିର୍ମାଣ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ପ୍ରତିଦିନ ନିଜ ସହିତ ସଂଯୋଗ ସ୍ଥାପନ କରିବାକୁ ଶିଖନ୍ତୁ। 10 ମିନିଟ୍ ନୀରବତା, ଆଖି ବନ୍ଦ, ଧୀର ନିଶ୍ୱାସ ଏବଂ ସେହି ସ୍ୱପ୍ନ ଯାହାକୁ ଆପଣ ବର୍ଷ ବର୍ଷ ଧରି ଲୁଚାଇ ରଖିଛନ୍ତି।
ଏହା ପୁଣି ଉଭା ହେବା ଆରମ୍ଭ କରିବ। ପ୍ରତିଦିନ ଟିକିଏ ଶାନ୍ତି ଆପଣଙ୍କର ଜୀବନର ମାନଚିତ୍ର ବଦଳାଇ ପାରିବ। କଳ୍ପନାକୁ ଜୀବିତ ରଖିବା ପାଇଁ ମହଙ୍ଗା ପ୍ରଶିକ୍ଷକ, ବଡ଼ ପାଠ୍ୟକ୍ରମ କିମ୍ବା ପ୍ରେରଣାଦାୟକ ବକ୍ତାଙ୍କ ଆବଶ୍ୟକତା ନାହିଁ। କେବଳ ଗୋଟିଏ ଅଭ୍ୟାସ ଆବଶ୍ୟକ, ଏହା ପୁଣି ପ୍ରତିଦିନ, ନିରନ୍ତର। ପ୍ରତିଦିନ ନିଜ ସହିତ ବସିବା, ବିନା କୌଣସି ଫୋନରେ, ବିନା କୌଣସି ବିଭ୍ରାନ୍ତିରେ, କେବଳ ନିଜ ସହିତ ଗୋଟିଏ ସାକ୍ଷାତ। ଏବଂ ସେହି ବୈଠକରେ ଆସୁଥିବା ଚିନ୍ତାଧାରା ହେଉଛି ଆପଣଙ୍କର ପ୍ରକୃତ ସ୍ୱପ୍ନ, ସେହି ବୀଜ ଯେଉଁଥିରୁ ଆପଣଙ୍କର ମହାନତା ଆରମ୍ଭ ହୋଇପାରେ। ବିଭ୍ରାନ୍ତି ଆଜିର ଦୁନିଆରେ ସବୁଠାରୁ ବଡ଼ ରୋଗ ପାଲଟିଛି। ଲୋକମାନେ ଗୋଟିଏ ମିନିଟ୍ ପାଇଁ ମଧ୍ୟ ନିଷ୍କ୍ରିୟ ବସିପାରିବେ ନାହିଁ। ତୁରନ୍ତ କିଛି ସ୍କ୍ରୋଲ୍, କିଛି ଭିଡ଼ିଓ, କିଛି ଖବର, ରିଲ୍ସ ଏଗୁଡ଼ିକ ଦେଖିବାରେ ଲାଗି ପଡ଼ନ୍ତି। କିନ୍ତୁ ସତ୍ୟ ହେଉଛି ଯେ ଯିଏ ନିଜ ସହିତ ବସିପାରିବେ, ସେ ହିଁ ବିଶ୍ୱ ସମ୍ମୁଖରେ ଠିଆ ହୋଇପାରିବେ। ଭିତରର ନିଆଁକୁ ପୁନଃ ଜାଗ୍ରତ କରିବା ପାଇଁ ବାହାରର ସ୍ୱରକୁ ବନ୍ଦ କରିବା ଆବଶ୍ୟକ। ଯେତେବେଳେ ଆପଣ ଏହା କରିବାକୁ ଶିଖନ୍ତି, ଆପଣ ଆପଣଙ୍କର ଭବିଷ୍ୟତର ଡିଜାଇନର ହୋଇଯାଆନ୍ତି, କେବଳ ଗୋଟିଏ ରିଆକ୍ଟିଭ ନୁହେଁ। ଯଦି ଆପଣ ଆପଣଙ୍କର ସ୍ୱପ୍ନର ଗଭୀରତାକୁ ଯିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଶାନ୍ତି ଗ୍ରହଣ କରିବାକୁ ପଡ଼ିବ ଏବଂ ଏହି ଶାନ୍ତି କେବଳ ବାହାରେ ନୁହେଁ, ଭିତରେ ସୃଷ୍ଟି କରିବାକୁ ପଡ଼ିବ। ଥରେ ଆପଣଙ୍କର ମନ ଶାନ୍ତି ହୋଇଗଲା, ତାପରେ ଆପଣଙ୍କ ଭିତରେ ଥିବା ସ୍ୱର ଏତେ ଜୋରରେ ହୋଇଯାଏ ଯେ କୌଣସି ବାହ୍ୟ ଶବ୍ଦ ଏହାକୁ ଦମନ କରିପାରିବ ନାହିଁ। ତାପରେ ଲୋକମାନେ ଯାହା କହିଲେ ବି ଆପଣ ଆପଣଙ୍କର ପଥରେ ସ୍ଥିର ରହିବେ, କାରଣ ତାପରେ ଆପଣ ଅନ୍ୟ କାହା ଦ୍ୱାରା ନୁହେଁ, ବରଂ ଆପଣଙ୍କର ଆତ୍ମାର ସ୍ୱରରେ ଚାଲୁଛନ୍ତି। ତୃତୀୟ ଅଧ୍ୟାୟ, ଆପଣ ଯାହା ବିଶ୍ୱାସ କରନ୍ତି ତାହା ହୋଇଯାଆନ୍ତି। ଦୁନିଆର ସବୁଠାରୁ ବିପଦଜନକ ବିଚାରକ ଅନ୍ୟ କେହି ନୁହନ୍ତି, ବରଂ ଆମେ ନିଜେ। ଆମେ ପ୍ରଥମେ ନିଜକୁ ବିଚାର କରୁ, ଆମେ ପ୍ରଥମେ ନିଜକୁ କମ୍ ମୂଲ୍ୟବାନ କରୁ, ଆମେ ପ୍ରଥମେ ବିଶ୍ୱାସ କରୁ ଯେ ଆମେ ଏହା କରିପାରିବା ନାହିଁ। ଯେତେବେଳେ ଆମେ ଏହା ବିଶ୍ୱାସ କରୁ, ସେତେବେଳେ ବୁଝନ୍ତୁ ଯେ ଖେଳଟି ସେଠାରେ ଶେଷ ହୋଇଗଲା। ଲଢ଼ିବା ବିନା, ଚେଷ୍ଟା ନ କରି, ଉଠିବା ବିନା ଆମେ ସବୁକିଛି ଶେଷ କରିଦେଲୁ। ସତ୍ୟ ହେଉଛି ଯେ ଯେ ପର୍ଯ୍ୟନ୍ତ ଆପଣ ନିଜକୁ ବିଶ୍ୱାସ କରିବେ ନାହିଁ, ସେ ପର୍ଯ୍ୟନ୍ତ ଅନ୍ୟ କେହି ଆପଣଙ୍କୁ ବିଶ୍ୱାସ କରିବେ ନାହିଁ। ଏହି ବିଶ୍ୱାସ, ନିଜକୁ ଦେଖିବାର ଏହି ଦୃଷ୍ଟିକୋଣ, ଏହା ହିଁ ଆପଣଙ୍କର ଜୀବନର ଦିଗ ନିର୍ଣ୍ଣୟ କରେ। ଯଦି ଆପଣ ନିଜକୁ ଦୁର୍ବଳ, ଛୋଟ, କାପୁରୁଷ, ଅସଫଳ ମନେ କରୁଛନ୍ତି, ତେବେ ଆପଣଙ୍କର ଯେତେ ଦକ୍ଷତା ଅଛି, ଆପଣଙ୍କର କେତେ ଡିଗ୍ରୀ ଅଛି, ଆପଣଙ୍କର କେତେ ସୁଯୋଗ ଅଛି, ଆପଣ ନିଜେ ସେହି ଦ୍ୱାର ଗୁଡ଼ିକ ବନ୍ଦ କରିଦେବେ। କିନ୍ତୁ ଯଦି ଆପଣ ବିଶ୍ୱାସ କରନ୍ତି ଯେ ମୁଁ କିଛି କରିପାରିବି, ମୋ ଭିତରେ ନିଆଁ ଅଛି, ମୁଁ ମଧ୍ୟ ଯୋଗ୍ୟ, ତେବେ ଦୁନିଆ ଯାହା କହୁଛି କହୁ, ଆପଣ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିବେ। କାରଣ ପ୍ରକୃତ ଶକ୍ତି ଆପଣ ନିଜକୁ ଯାହା ବୋଲି ବିଶ୍ୱାସ କରୁଛନ୍ତି ସେଥିରେ ଅଛି। ଇତିହାସ ଦେଖନ୍ତୁ, ଏଭଳି ଆପଣ ଅନେକ ଉଦାହରଣ ପାଇବେ। ଇତିହାସର ପ୍ରତ୍ୟେକ କିମ୍ବଦନ୍ତୀ, ପ୍ରତ୍ୟେକ ପ୍ରତୀକ, ପ୍ରତ୍ୟେକ ପରିବର୍ତ୍ତନ ଆଣିଥିବା ବ୍ୟକ୍ତି ଥରେ ଜଣେ ସାଧାରଣ ବ୍ୟକ୍ତି ରୂପରେ ଥିଲେ। ସେମାନଙ୍କର ମଧ୍ୟ କୌଣସି ଯାଦୁକାରୀ ଶକ୍ତି ନଥିଲା। ସେମାନେ ମଧ୍ୟ ସାଧାରଣ ଲୋକମାନେ ଯେପରି ଦେଖନ୍ତି, ସେହିପରି ଜୀବନ ଦେଖୁଥିଲେ। ସଂଘର୍ଷ, ଦାରିଦ୍ର୍ୟ, ବିଫଳତା, ପ୍ରତ୍ୟାଖ୍ୟାନ, ଏସବୁ ସେମାନେ ମଧ୍ୟ ଦେଖୁଥିଲେ। କିନ୍ତୁ ଯାହା ସେମାନଙ୍କୁ ଅନ୍ୟମାନଙ୍କ ଠାରୁ ଭିନ୍ନ କରିଥାଏ, ତାହା ହେଉଛି ନିଜକୁ ଦେଖିବାର ସେମାନଙ୍କର ଦୃଷ୍ଟିକୋଣ। ଯେଉଁଠାରେ ଜଣେ ସାଧାରଣ ଲୋକ ହାର ମାନିଯାଏ, ଜଣେ କିମ୍ବଦନ୍ତୀ ନିଜକୁ କୁହେ ଯେ ମୁଁ ଏହା ନିଶ୍ଚୟ କରିପାରିବି। Yes, I can do it. ମୁଁ ଏହି ଚାରୋଟି ଶବ୍ଦ କରିପାରିବି, ଏହା ସବୁଠାରୁ ବଡ଼ ବ୍ରହ୍ମାସ୍ତ୍ର। ଯେତେବେଳେ ଜୀବନ କଷ୍ଟକର ହୁଏ, ସେତେବେଳେ ସବୁକିଛି ଅସ୍ପଷ୍ଟ ମନେ ହୁଏ। ଯେତେବେଳେ ଆପଣ ନିଜକୁ ସନ୍ଦେହ କରନ୍ତି, ସେତେବେଳେ କେବଳ ନିଜକୁ ଏହି ବାକ୍ୟଟି କୁହନ୍ତୁ, ମୁଁ ଏହା କରିପାରିବି। Yes, I can do it. I can do it. ବାରମ୍ବାର କୁହନ୍ତୁ, ହୃଦୟରୁ କୁହନ୍ତୁ, ମନ ରାଜି ନ ହେବା ପର୍ଯ୍ୟନ୍ତ କୁହନ୍ତୁ। କାରଣ ଯେତେବେଳେ ଆପଣଙ୍କର ବିଶ୍ୱାସ ବଦଳିଯାଏ, ଆପଣଙ୍କର ଚିନ୍ତାଧାରା ଅଟୋମେଟିକ୍ ବଦଳିଯାଏ। ଯେତେବେଳେ ଚିନ୍ତାଧାରା ବଦଳିଯାଏ, ନିଷ୍ପତ୍ତି ବଦଳିଯାଏ ଏବଂ ଯେତେବେଳେ ନିଷ୍ପତ୍ତି ବଦଳିଯାଏ, ଜୀବନର ଦିଗ ନିଶ୍ଚୟ ବଦଳିଯାଏ। କିନ୍ତୁ ବିଶ୍ୱାସ କରିବା ଏତେ ସହଜ ନୁହେଁ, ବିଶେଷ କରି ଯେତେବେଳେ ଦୁନିଆ ବାରମ୍ବାର ଆମକୁ କୁହେ ଯେ ଆମେ କିଛି କରିପାରିବା ନାହିଁ। ଯେତେବେଳେ ଆମେ ସ୍କୁଲରେ ବିଫଳ ହେଉ, ପରିବାର ସଦସ୍ୟଙ୍କ ଦ୍ୱାରା ଗାଳି ପାଉ, ଯେତେବେଳେ ଆମେ ଚାକିରି ପାଉନାହୁଁ, ସେତେବେଳେ ସମ୍ପର୍କ ଭାଙ୍ଗିଯାଏ, ସବୁଠି କେହି ନା କେହି ଆମ କାନରେ ଏହା ଢାଳି ଚାଲିଥାନ୍ତି, ଆମେ ଯୋଗ୍ୟ ନୋହୁଁ। ଧୀରେ ଧୀରେ ଆମେ ଏହି ମିଛକୁ ସତ୍ୟ ବୋଲି ବିଶ୍ୱାସ କରିବା ଆରମ୍ଭ କରୁ। ଏଠାରେ ହିଁ ସବୁଠାରୁ ବଡ଼ ପ୍ରତାରଣା ଘଟେ, ନିଜ ସହିତ, ଆଉ କାହା ସହିତ ନୁହେଁ। କାରଣ ଆପଣ ଦୁନିଆ ଯାହା କହୁଛି ତାହା ନୁହନ୍ତି, ଆପଣ ନିଜେ ନିଜ ବିଷୟରେ ଯାହା ବିଶ୍ୱାସ କରନ୍ତି, ଆପଣ ତାହା। ତେଣୁ ଯଦି ଆପଣ ପ୍ରକୃତରେ ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ଆପଣଙ୍କର ମନର ପରିଭାଷା ପରିବର୍ତ୍ତନ କରନ୍ତୁ। ନିଜ ବିଷୟରେ ଆପଣଙ୍କର ଚିନ୍ତାଧାରାକୁ ପୁନଃ ଲେଖନ୍ତୁ। ପୁରୁଣା କାର୍ଯ୍ୟକ୍ରମକୁ ହଟାଇ ଦିଅନ୍ତୁ ଏବଂ ଗୋଟିଏ ନୂତନ ବିଶ୍ୱାସ ସ୍ଥାପନ କରନ୍ତୁ। ମୁଁ ଯୋଗ୍ୟ, ମୁଁ ସକ୍ଷମ, ମୁଁ କିଛି ବଡ଼ କରିବାକୁ ପ୍ରସ୍ତୁତ। ଏହି ଚିନ୍ତାଧାରା ଜଣେ ସାଧାରଣ ଲୋକଙ୍କୁ ଗୋଟିଏ କିମ୍ବଦନ୍ତୀରେ ପରିଣତ କରେ। ଆପଣଙ୍କର କଥା ଆପଣଙ୍କର ବାସ୍ତବତା ହୋଇଯାଏ। ଯଦି ଆପଣ ପ୍ରତିଦିନ ନିଜକୁ କୁହନ୍ତି ଯେ ମୁଁ ବିଫଳ, ମୁଁ ଏହା କରିପାରିବି ନାହିଁ, ଏହା ମୋର ବଞ୍ଚିବା ବାହାରେ, ତାପରେ କ'ଣ ହୁଏ? ଆପଣଙ୍କର ମନ ସମାନ କାର୍ଯ୍ୟକ୍ରମ ଅନୁସରଣ କରିବା ଆରମ୍ଭ କରେ। ତାହା ଆପଣଙ୍କର ବାସ୍ତବତା ହୋଇଯିବ। କିନ୍ତୁ ଯଦି ଆପଣ ପ୍ରତିଦିନ ନିଜକୁ କୁହନ୍ତି ଯେ ମୁଁ ପ୍ରସ୍ତୁତ, ମୁଁ ଶିଖିପାରିବି, ମୁଁ ପୁଣି ଉଠିବି, ତାପରେ ଜୀବନ ମଧ୍ୟ ଆପଣଙ୍କ ଅନୁସାରେ ମୋଡ଼ ନେବା ଆରମ୍ଭ କରିବ। ଆପଣ ଯାହା ବିଶ୍ୱାସ କରନ୍ତି, ତାହା ହୋଇଯାଆନ୍ତି। ଚତୁର୍ଥ ଅଧ୍ୟାୟ, ଚିନ୍ତାଧାରାରୁ କାର୍ଯ୍ୟକୁ ଯାତ୍ରା। ସ୍ୱପ୍ନ ଦେଖିବା ସହଜ। ଆଖି ବନ୍ଦ କରନ୍ତୁ, ଟିକେ କଳ୍ପନା କରନ୍ତୁ ଏବଂ ସବୁକିଛି ସୁନ୍ଦର ଦେଖାଯିବା ଆରମ୍ଭ କରେ। ସ୍ୱପ୍ନରେ କୌଣସି ବାଧା ନାହିଁ, କୌଣସି ପ୍ରତ୍ୟାଖ୍ୟାନ ନାହିଁ, କୌଣସି ବିଫଳତା ନାହିଁ। ସବୁକିଛି ସେଠାରେ ସିଦ୍ଧ। କିନ୍ତୁ ପ୍ରକୃତ ଖେଳ ସେଇଠାରୁ ଆରମ୍ଭ ହୁଏ ଯେଉଁଠାରେ ସ୍ୱପ୍ନ ଶେଷ ହୁଏ ଏବଂ ପ୍ରକୃତ ଜୀବନ ଯେଉଁଠାରୁ ଆରମ୍ଭ ହୁଏ। ଏହିଠାରୁ ଅଧିକାଂଶ ଲୋକ ହାର ମାନିଯାଆନ୍ତି, କାରଣ ସ୍ୱପ୍ନ ଦେଖିବା ପାଇଁ କୌଣସି କଠିନ ପରିଶ୍ରମ କରିବାକୁ ପଡ଼େ ନାହିଁ, କିନ୍ତୁ ଏହାକୁ ବଞ୍ଚିବା ପାଇଁ ସାରା ଜୀବନ ଲାଗେ। ଆପଣ ମଧ୍ୟ ଅନେକ ଥର ବଡ଼ ସ୍ୱପ୍ନ ନିଶ୍ଚୟ ଦେଖିଥିବେ। ଆପଣ ନିଶ୍ଚୟ ଭାବିଥିବେ ଯେ ଗୋଟିଏ ଦିନ ମୁଁ କିଛି ବଡ଼ କରିବି, ମୁଁ କିଛି ନୂଆ ସୃଷ୍ଟି କରିବି, ମୁଁ ଦୁନିଆକୁ ଦେଖାଇବି ଯେ ମୁଁ ମଧ୍ୟ କିଛି କରିପାରେ। କିନ୍ତୁ ତାପରେ କ'ଣ ହେଲା? ସେଇ ସ୍ୱପ୍ନ ଗୁଡ଼ିକ କେବଳ ଚିନ୍ତାଧାରା ହୋଇ ରହିଗଲା। କାରଣ ଆମେ ଗୋଟିଏ ଭୁଲ କରିଥିଲୁ। ଆମେ ସେଗୁଡ଼ିକୁ ଚିନ୍ତାଧାରା ମଧ୍ୟରେ ସୀମିତ ରଖିଥିଲୁ। ଆମେ ସେଗୁଡ଼ିକୁ କାର୍ଯ୍ୟରେ ପରିଣତ କରିନଥିଲୁ। ଏହା ହେଉଛି ସବୁଠାରୁ ବଡ଼ ପାର୍ଥକ୍ୟ, ଯାହା ଜଣେ ସାଧାରଣ ବ୍ୟକ୍ତିଙ୍କୁ ଜଣେ ପ୍ରଯୋଜକ, ଜଣେ ସ୍ରଷ୍ଟା, ବିଶ୍ୱର ପରିବର୍ତ୍ତକଙ୍କ ଠାରୁ ପୃଥକ କରେ। କେବଳ ଚିନ୍ତା କରିବା ଦ୍ୱାରା କିଛି ହୁଏ ନାହିଁ। କେବଳ ଇଚ୍ଛା କରିବା ଦ୍ୱାରା ଲକ୍ଷ୍ୟସ୍ଥଳ ହାସଲ ହୁଏ ନାହିଁ। ଆପଣଙ୍କୁ ପ୍ରତିଦିନ ଚାଲିବାକୁ ପଡ଼ିବ, ପଡ଼ିବାକୁ ପଡ଼ିବ, ଉଠିବାକୁ ପଡ଼ିବ ଏବଂ ଗୋଟିଏ ପାଦ ଆଗକୁ ବଢ଼ିବାକୁ ପଡ଼ିବ। ସର୍ବପ୍ରଥମେ ଆପଣଙ୍କୁ ଆପଣଙ୍କର ସ୍ୱପ୍ନକୁ ସ୍ୱର ଦେବାକୁ ପଡ଼ିବ। ଯେଉଁ ସ୍ୱପ୍ନ ଆପଣ କହିପାରିବେ ନାହିଁ, ଆପଣ କେବେ ତାକୁ ବଞ୍ଚି ପାରିବେ ନାହିଁ। ତେଣୁ ଆପଣଙ୍କର ସ୍ୱପ୍ନକୁ ଶବ୍ଦରେ ପରିଣତ କରନ୍ତୁ। ପ୍ରତିଦିନ ସକାଳେ ଉଠିବା ମାତ୍ରେ କୁହନ୍ତୁ ଯେ ମୁଁ ଏହା କରିପାରିବି, ମୁଁ ଏଥିରେ ବଞ୍ଚିବି, ଏହା ମୋର ସ୍ୱପ୍ନ, ମୁଁ ଏହାକୁ ସତ କରିବି। ତାପରେ ଏହାକୁ କାଗଜରେ ଲେଖନ୍ତୁ। କେବଳ ଚିନ୍ତା ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରେ, କିନ୍ତୁ ଏହାକୁ ଲେଖିବା ଦ୍ୱାରା ସେଇ ସ୍ୱପ୍ନ ଦିଗ୍ଦର୍ଶନ ନେଇଥାଏ। ଯେତେବେଳେ ଆପଣ କିଛି ଲେଖିବେ, ଆପଣ ବ୍ରହ୍ମାଣ୍ଡକୁ ଗୋଟିଏ ସଂକେତ ପଠାଉଛନ୍ତି ଯେ ମୁଁ ଆଉ କେବଳ ଭାବୁନାହିଁ, ମୁଁ ଏହାକୁ ଗମ୍ଭୀରତାର ସହିତ ନେବା ଆରମ୍ଭ କରିଛି। ଏହା ହେଉଛି ସେହି ମୋଡ଼ ଯେଉଁଠାରେ ସ୍ୱପ୍ନ ବାସ୍ତବତା ଆଡ଼କୁ ପ୍ରଥମେ ପଦକ୍ଷେପ ନେଇଥାଏ। କିନ୍ତୁ ଲେଖିବା ଏବଂ କହିବା ପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି କାର୍ଯ୍ୟ, ଆକ୍ସନ୍। କାରଣ କାର୍ଯ୍ୟ ବିନା ଚିନ୍ତାଧାରା କେବଳ ଗୋଟିଏ କଳ୍ପନା ହୋଇ ରହିଯାଏ। ଯଦି କଳ୍ପନା ବାସ୍ତବତାରେ ପରିଣତ ନ ହୁଏ, ତେବେ ଏହା ଗୋଟିଏ ବୋଝ ହୋଇଯାଏ, ଗୋଟିଏ ଅପୂର୍ଣ୍ଣତା, ଗୋଟିଏ ଅସ୍ଥିରତା, ଯାହା ଆପଣଙ୍କୁ ପ୍ରତିଦିନ ଗ୍ରାସ କରେ। ତେଣୁ କାର୍ଯ୍ୟ ନିହାତି ଆବଶ୍ୟକ। ଏହା ଛୋଟ ଏବଂ ଧୀର ହେବା ଉଚିତ, କିନ୍ତୁ ଏହା ପ୍ରତିଦିନ କରାଯିବା ଉଚିତ, ଯେପରି ନିରନ୍ତର। କେବଳ ପ୍ରତିଦିନ ଗୋଟିଏ ପାଦ। ଯଦି ଆପଣ ପ୍ରତିଦିନ ଆପଣଙ୍କ ସ୍ୱପ୍ନ ଆଡ଼କୁ 1% ମଧ୍ୟ ଆଗକୁ ବଢ଼ନ୍ତି, ତେବେ ଗୋଟିଏ ବର୍ଷରେ ଆପଣ 365 ଗୁଣ ଆଗକୁ ବଢ଼ିବେ। କଳ୍ପନା କରନ୍ତୁ ଯେ ଗୋଟିଏ ବର୍ଷ ପରେ ଆପଣ କେଉଁଠି ଠିଆ ହୋଇଥିବେ। କିନ୍ତୁ ଏହା କେବଳ ସେତେବେଳେ ସମ୍ଭବ ଯେତେବେଳେ ଆପଣ ଆଜି ପ୍ରଥମ ପଦକ୍ଷେପ ନିଅନ୍ତି। କୌଣସି ବଡ଼ ପଦକ୍ଷେପ ନେବାର ଆବଶ୍ୟକତା ନାହିଁ। କେବଳ ଗୋଟିଏ କଲ୍, ଗୋଟିଏ ଇମେଲ, ଗୋଟିଏ ସ୍କେଚ୍, ଗୋଟିଏ ପୃଷ୍ଠା ଏବଂ ଗୋଟିଏ ପ୍ରୟାସ। ଏହା ଛୋଟ ଛୋଟ ପଦକ୍ଷେପ, କିନ୍ତୁ ଏହା ପ୍ରକୃତ କାର୍ଯ୍ୟ କରେ। ଏହା ପରିବର୍ତ୍ତନର ଆରମ୍ଭ। କଳ୍ପନା ସହିତ, ଶବ୍ଦ ସହିତ କାର୍ଯ୍ୟ ଆଶା ଚମତ୍କାର। ଏହା ଗୋଟିଏ କବିତା ନୁହେଁ, ଏହା ସତ୍ୟ। ଯଦି ଆପଣଙ୍କର ଚିନ୍ତାଧାରାରେ ନିଆଁ ଅଛି, ଆପଣଙ୍କ ଶବ୍ଦରେ ଆଗ୍ରହ ଅଛି ଏବଂ ଆପଣଙ୍କ ପଦକ୍ଷେପରେ ସ୍ଥିରତା ଅଛି, ତେବେ କେହି ଆପଣଙ୍କୁ ଅଟକାଇ ପାରିବେ ନାହିଁ। ଆପଣ ଯାହା ଚାହିଁବେ ତାହା ସୃଷ୍ଟି କରିପାରିବେ। ଆପଣ ଯାହା ଚାହିଁବେ ତାହା ପରିବର୍ତ୍ତନ କରିପାରିବେ। କିନ୍ତୁ ସମସ୍ୟା ହେଉଛି ଯେ ଆମେ ଭାବୁଛୁ ଯେତେବେଳେ ସବୁକିଛି ଠିକ୍ ହେବ, ସେତେବେଳେ ମୁଁ ଆରମ୍ଭ କରିବି। ଯେତେବେଳେ ମୋତେ ଖାଲି ସମୟ ମିଳିବ, ସେତେବେଳେ ମୁଁ ଏହା କରିବି। ମୁଁ ଯେତେବେଳେ ଟଙ୍କା ପାଇବି, ସେତେବେଳେ ମୁଁ ଏହା ଆରମ୍ଭ କରିବି। ସାରା ଜୀବନ ଯଦି ଆମେ ଏପରି ଚିନ୍ତା କରିବା, ତାହେଲେ ସାରା ଜୀବନ ଏଥିରେ ବିତିଯିବ। ଯେଉଁମାନେ ଅପେକ୍ଷା କରନ୍ତି, ସେମାନେ ଚିନ୍ତା କରନ୍ତି। ଯେଉଁମାନେ କାମ କରନ୍ତି, ସେମାନେ ଦୁନିଆକୁ ବଦଳାଇ ଦିଅନ୍ତି। ସେଥିପାଇଁ ଗୋଟିଏ ବଡ଼ ସତ୍ୟ ଅଛି। ଆପଣଙ୍କର ସ୍ୱପ୍ନ ସେତିକି ସତ୍ୟ ଯେପରି ଆପଣ ଏଥିପାଇଁ ଝାଳ ବୁହାନ୍ତି। ଝାଳ ବିନା, ସଂଘର୍ଷ ବିନା, ତ୍ୟାଗ ବିନା ଯେକୌଣସି ସ୍ୱପ୍ନ କେବଳ ଗୋଟିଏ ସ୍ୱପ୍ନ ହୋଇ ରହିବ। ଭାବନ୍ତୁ, ଯଦି ଆପଣଙ୍କର ସ୍ୱପ୍ନ ଏତେ ଶକ୍ତିଶାଳୀ ଯେ ଏହା ଆପଣଙ୍କୁ ଶାନ୍ତିରେ ବସିବାକୁ ଦିଏ ନାହିଁ, ତେବେ ଆପଣ କ'ଣ ଏଥିପାଇଁ କିଛି ଘଣ୍ଟା ଶୋଇବା ଛାଡ଼ିପାରିବେ ନାହିଁ? ଆପଣ କ'ଣ କିଛି ମାସର ବିଶ୍ରାମ ଛାଡ଼ିପାରିବେ ନାହିଁ? କାରଣ ଯଦି ଆପଣ ଆଜି ସେହି ସ୍ୱପ୍ନ ପାଇଁ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ବର୍ଷଗୁଡ଼ିକରେ ସେହି ସ୍ୱପ୍ନ ଆପଣଙ୍କୁ ପ୍ରତିଦିନ ହଇରାଣ କରିବ ଏବଂ ପଚାରିବ, ମୁଁ କ'ଣ କେବଳ ଦେଖିବା ପାଇଁ ସେଠାରେ ଥିଲି? ପଞ୍ଚମ ଅଧ୍ୟାୟ, ଯନ୍ତ୍ରଣା ହେଉଛି ପ୍ରକୃତ ଇନ୍ଧନ। ପ୍ରତ୍ୟେକଙ୍କ ଜୀବନରେ ଗୋଟିଏ ସମୟ ଆସେ, ଯେତେବେଳେ ସବୁକିଛି ଭାଙ୍ଗିବାକୁ ଆରମ୍ଭ କରେ। ସ୍ୱପ୍ନ, ବିଶ୍ୱାସ, ସମ୍ପର୍କ, ପରିସ୍ଥିତି ସବୁକିଛି ଭାଙ୍ଗି ପଡ଼େ। ଏପରି ଲାଗୁଛି ଯେପରି ଜୀବନର ଅର୍ଥ ଶେଷ ହୋଇଯାଇଛି। ଆପଣ ଭାବନ୍ତି, ଏବେ କ'ଣ ବାକି ଅଛି? ମୁଁ ଏବେ କାହିଁକି ବଞ୍ଚିବି? ମୁଁ ଏବେ କାହା ପାଇଁ ଲଢ଼ିବି? ଏହିଠାରୁ ପ୍ରକୃତ ପରୀକ୍ଷା ଆରମ୍ଭ ହୁଏ। କିନ୍ତୁ ସେହି ଅବ୍ୟବସ୍ଥାରେ, ସେହି ଅନ୍ଧାରରେ କୌଣସି ସ୍ଥାନରେ ଗୋଟିଏ ଚିଙ୍ଗାଳି ଅଛି, ଆପଣଙ୍କର ପ୍ରକୃତ ଶକ୍ତିର ଚିଙ୍ଗାଳି। ଏବଂ ଯେତେବେଳେ ଆପଣ ସେଇ ଚିଙ୍ଗାଳିକୁ ଚିହ୍ନି ପାରନ୍ତି, ସେତେବେଳେ ଯନ୍ତ୍ରଣା କେବଳ ଗୋଟିଏ ଯନ୍ତ୍ରଣା ହୋଇ ରହେ ନାହିଁ। ଏହା ଆଗକୁ ବଢ଼ିବା, ଲଢ଼ିବା, ନିଜକୁ ପୁଣି ଥରେ ଗଢ଼ିବା ପାଇଁ ଇନ୍ଧନ ହୋଇଯାଏ। ଆପଣ ଦୁନିଆର ଯେକୌଣସି ମହାନ ବ୍ୟକ୍ତିଙ୍କ କାହାଣୀ ଉଠାଇ ପାରିବେ। ସମସ୍ତେ ଯନ୍ତ୍ରଣା ଭୋଗ କରିଛନ୍ତି, କିନ୍ତୁ ଏକମାତ୍ର ପାର୍ଥକ୍ୟ ହେଉଛି ସେମାନେ ସେଇ ଯନ୍ତ୍ରଣା ପାଇଁ ବାହାନା କରିନଥିଲେ। ସେମାନେ ଏହାକୁ ନିଜର ଶକ୍ତି କରିଥିଲେ। ସେମାନେ ଯନ୍ତ୍ରଣାକୁ ଗୋଟିଏ ସିଢ଼ି କରିଥିଲେ, ଯାହାକୁ ଚଢ଼ି ସେମାନେ ସେଠାରେ ପହଞ୍ଚିଥିଲେ, ଯେଉଁଠାରେ ପହଞ୍ଚିବା ଅସମ୍ଭବ ବୋଲି ବିବେଚନା କରାଯାଉଥିଲା। କେତେକ ନିଜ ପିତାମାତାଙ୍କୁ ହରାଇଲେ, କେତେକ ଦାରିଦ୍ର୍ୟ ଦେଖିଲେ, କେତେକ ବାରମ୍ବାର ପ୍ରତ୍ୟାଖ୍ୟାନର ସମ୍ମୁଖୀନ ହେଲେ। କିନ୍ତୁ ସେମାନେ ଅଟକି ନଥିଲେ, କାରଣ ସେମାନେ ଜାଣିଥିଲେ ଯେ ଯିଏ ମୋତେ ଭାଙ୍ଗି ଦେଉଛି, ସେ ମୋତେ ମଧ୍ୟ ନିଶ୍ଚୟ ତିଆରି କରିପାରିବ। ଯନ୍ତ୍ରଣାକୁ ଭୟ କରିବା ମାନବ ସ୍ୱଭାବ। ଯେତେବେଳେ ଆମେ ମଣିଷ ହେଇଛୁ, ନିଶ୍ଚୟ ଭୟ ଆସିବ। କିନ୍ତୁ ଏଥିରୁ ଶିଖିବା ଏବଂ ଏହାକୁ ଗ୍ରହଣ କରିବା ହେଉଛି ବିଶେଷତ୍ୱ, ଯାହା ଯେକୌଣସି ବ୍ୟକ୍ତିଙ୍କୁ ସାଧାରଣରୁ ଅସାଧାରଣ କରିଥାଏ। ଯେତେବେଳେ ଆପଣଙ୍କ ଜୀବନ ଭାଙ୍ଗିଯାଏ, ସେତେବେଳେ ସବୁକିଛି ଛଡ଼ାଇ ନିଆଯାଏ। ଯେତେବେଳେ ଆପଣଙ୍କ ଆଶା ମରିଯାଏ, ସେତେବେଳେ ଆପଣଙ୍କ ପାଖରେ କେବଳ ଦୁଇଟି ବିକଳ୍ପ ଥାଏ। ଗୋଟିଏ ହେଉଛି ଆପଣ ଭାଙ୍ଗି ପଡ଼ନ୍ତି ଏବଂ ନିଜକୁ ସମାପ୍ତ କରିବେ ବୋଲି ଭାବି ନିଅନ୍ତି ଏବଂ ଅନ୍ୟଟି ହେଉଛି ସେହି ଯନ୍ତ୍ରଣାକୁ ଆଲିଙ୍ଗନ କରିବା। ଏହାକୁ ବୁଝନ୍ତୁ ଏବଂ କୁହନ୍ତୁ ଯେ ଏବେ ମୁଁ ଏହାକୁ ବ୍ୟବହାର କରିବି, ମୁଁ ଏହାକୁ ଜାଳିବି ଏବଂ ନିଜକୁ ପୁଣି ଥରେ ତିଆରି କରିବି। ଯେଉଁ ବ୍ୟକ୍ତି ଯନ୍ତ୍ରଣାରୁ ବାହାରି ଆସେ, ସେ କେବେ ଦୁର୍ବଳ ନୁହେଁ, ସେ ସବୁଠାରୁ ଶକ୍ତିଶାଳୀ। କାରଣ ସେ ଦେଖିଛି ଯେ ସାଧାରଣ ଲୋକମାନେ କେବଳ କ'ଣ ଭାବନ୍ତି। ସେ ସେହି ଅନ୍ଧକାରରେ ବଞ୍ଚିଛି ଯାହା ଅନ୍ୟମାନଙ୍କୁ ଭୟଭୀତ କରେ। ଏବଂ ଯେତେବେଳେ ଆପଣ ଅନ୍ଧାର ସହିତ ବନ୍ଧୁତା କରନ୍ତି, ସେତେବେଳେ ଆଲୋକ ଆପଣଙ୍କ ଉପରେ ନିର୍ଭରଶୀଳ ହୋଇଯାଏ। କାରଣ ଏବେ ଆପଣ କାହା ଉପରେ ନିର୍ଭରଶୀଳ ନୁହନ୍ତି, ଲୋକଙ୍କ ପ୍ରଶଂସା ଉପରେ ନୁହେଁ କିମ୍ବା ପରିସ୍ଥିତିର ଦୟା ଉପରେ ନୁହେଁ। ସେତେବେଳେ ଆପଣ ନିଜ ସହିତ ଆଲୋକ ହୋଇଯାଆନ୍ତି। ଏବଂ ଏହା ସେହି ମୁହୂର୍ତ୍ତ ଯେତେବେଳେ ଜଣେ ବ୍ୟକ୍ତି ଲୁହା ହୋଇଯାଏ, ନିଆଁରେ ଗରମ ହୁଏ, ଆଘାତ ପାଏ, ତରଳିଯାଏ ଏବଂ ତାପରେ ଆକାରରେ ରୂପାନ୍ତରିତ ହୁଏ। କୁହାଯାଏ ଯେ ପ୍ରତ୍ୟେକ କ୍ଷତ ଗୋଟିଏ କାହାଣୀ କହେ, କିନ୍ତୁ ସତ୍ୟ ହେଉଛି ଯେ ପ୍ରତ୍ୟେକ କ୍ଷତ ଗୋଟିଏ ଗୋଟିଏ ଅସ୍ତ୍ର ହୋଇଯାଏ। ଯଦି ଆପଣ ଏହାକୁ ଗ୍ରହଣ କରିବାକୁ ଶିଖନ୍ତି, କ୍ଷତ ଯେତେ ଗଭୀର ହେବ, ସେଥିରୁ ସେତେ ଗଭୀର ଶକ୍ତି ବାହାରିବ। ଆପଣଙ୍କୁ କେବଳ ଏହାକୁ ବଞ୍ଚିବାକୁ ପଡ଼ିବ, ଦମନ କରିବାକୁ ପଡ଼ିବ ନାହିଁ। ଆପଣ ଯେଉଁ ଯନ୍ତ୍ରଣା ଲୁଚାଇ ରଖୁଛନ୍ତି, ତାହା ଆପଣଙ୍କୁ ଗ୍ରାସ କରେ, କିନ୍ତୁ ଆପଣ ଯେଉଁ ଯନ୍ତ୍ରଣାକୁ ଆଲିଙ୍ଗନ କରୁଛନ୍ତି, ତାହା ଆପଣଙ୍କୁ ନୂତନ କରିଥାଏ। ଯନ୍ତ୍ରଣାରେ ଲୁଚି ରହିଥିବା ସତ୍ୟ ହିଁ ଆପଣଙ୍କର ପ୍ରକୃତ ପରିଚୟ ସହିତ ପରିଚିତ କରାଏ। ଯେ ପର୍ଯ୍ୟନ୍ତ ସବୁକିଛି ଠିକ୍ ଅଛି, ଆମେ ଆରାମରେ ପ୍ରବାହିତ ହେଉ, କିନ୍ତୁ ଯେତେବେଳେ ସବୁକିଛି ଛଡ଼ାଇ ନିଆଯାଏ, ସେତେବେଳେ ହିଁ ଆମେ ନିଜକୁ ପ୍ରଶ୍ନ ପଚାରୁ, ମୁଁ କିଏ? ମୁଁ ଏଠାରେ କାହିଁକି ଅଛି? ମୁଁ ଏବେ କ'ଣ କରିବାକୁ ଚାହୁଁଛି? ଏହି ପ୍ରଶ୍ନଗୁଡ଼ିକ ଆପଣଙ୍କୁ ଏପରି ଉତ୍ତର ପାଖକୁ ନେଇଯାଏ, ଯାହା ଆପଣଙ୍କ କଳ୍ପନା ଠାରୁ ବହୁତ ବଡ଼। ଏହା ସେହି ମୁହୂର୍ତ୍ତ ଯେଉଁଠାରୁ ଜୀବନର ପ୍ରକୃତ ପରିବର୍ତ୍ତନ ଆରମ୍ଭ ହୁଏ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଜୀବନ ଆପଣଙ୍କୁ ଭାଙ୍ଗିଦିଏ, ଯେତେବେଳେ କିଛି ହଜିଯାଏ।
ଯେତେବେଳେ ଲୋକମାନେ ଆପଣଙ୍କୁ ଛାଡ଼ି ପଳାଇ ଯାଆନ୍ତି, ଯେତେବେଳେ ସବୁକିଛି ଅପୂର୍ଣ୍ଣ ମନେ ହୁଏ, ସେତେବେଳେ ନିଜକୁ ପଚାରନ୍ତୁ ନାହିଁ, ମୋ ସହିତ ଏପରି କାହିଁକି ହେଲା? ବରଂ ନିଜକୁ ପଚାରନ୍ତୁ, ମୁଁ ଏବେ କ'ଣ କରିପାରିବି? ମୁଁ ଏବେ ନିଜକୁ କିପରି ପରିବର୍ତ୍ତନ କରିପାରିବି? ମୁଁ ଏବେ କିପରି ଉଠିପାରିବି? ଏହି ପରିସ୍ଥିତିରୁ ମୁଁ କ'ଣ ଶିଖିବି? କାରଣ ସେହି ପ୍ରଶ୍ନଗୁଡ଼ିକ ଆପଣଙ୍କୁ ଆଗକୁ ବଢ଼ିବାକୁ ରାସ୍ତା ଦେଖେଇବ। ଏହି ଯନ୍ତ୍ରଣା ହିଁ ଆପଣଙ୍କୁ ମଜବୁତ କରେ, ଆପଣଙ୍କୁ ସତ୍ୟ କରେ ଏବଂ ଆପଣଙ୍କର ମୂଳଦୁଆକୁ ଏତେ ଗଭୀର କରେ ଯେ କୌଣସି ଝଡ଼ ଆପଣଙ୍କୁ ତଳକୁ ଟାଣିପାରିବ ନାହିଁ। ଭାବନ୍ତୁ, ଯଦି ଆପଣ କେବେ ଯନ୍ତ୍ରଣା ଭୋଗ କରିନଥାନ୍ତେ, ତେବେ ଆଜି ଆପଣ ଯେଉଁ ବ୍ୟକ୍ତି ହୋଇଛନ୍ତି ତାହା କ'ଣ କେବେ ଆପଣ ହୋଇପାରିଥାନ୍ତେ? କେବେ ନୁହେଁ। କାରଣ ସୁଖ ସାନ୍ତ୍ୱନା ଶିଖାଏ, କିନ୍ତୁ ଯନ୍ତ୍ରଣା ପରିବର୍ତ୍ତନ ଶିଖାଏ ଏବଂ ଏହି ପରିବର୍ତ୍ତନ ହେଉଛି ପ୍ରକୃତ ବିକାଶ। ଅଧ୍ୟାୟ 6, ଆପଣଙ୍କର ଦୃଷ୍ଟିକୋଣକୁ ସୁରକ୍ଷିତ ରଖନ୍ତୁ। ଯେତେବେଳେ ଆପଣ ବଡ଼ ସ୍ୱପ୍ନ ଦେଖୁଛନ୍ତି, ସେତେବେଳେ ଏପରି କିଛି ବିଷୟରେ ଭାବନ୍ତୁ ଯାହା ଅନ୍ୟମାନଙ୍କୁ ଅସମ୍ଭବ ମନେ ହୁଏ। ସର୍ବପ୍ରଥମେ ଆପଣଙ୍କର ପରିହାସ କରାଯାଏ। ଲୋକମାନେ ହସୁଥାନ୍ତି, ଆପଣଙ୍କୁ ଗାଳି ଦିଅନ୍ତି, ଆପଣଙ୍କୁ ତଳକୁ ଟାଣିବାକୁ ଚେଷ୍ଟା କରନ୍ତି। କିଛି ଲୋକ ନୀରବ ରୁହନ୍ତି, କିନ୍ତୁ ଭିତରେ ଭିତରେ ସେମାନେ ପ୍ରାର୍ଥନା କରନ୍ତି। ସେମାନେ ଏହା ପ୍ରାର୍ଥନା କରନ୍ତି ଯେ ଆପଣ ବିଫଳ ହୁଅନ୍ତୁ। ଏବଂ କିଛି ଲୋକ ଆପଣଙ୍କୁ ନିଜ ଉପରେ ସନ୍ଦେହ କରିବାକୁ ବାଧ୍ୟ କରନ୍ତି। ଏହି ଦୁନିଆ ଆପଣଙ୍କର ଚିନ୍ତାଧାରା ସେମାନଙ୍କର ସୀମା ବାହାରେ ହେଲେ ସହ୍ୟ କରିପାରିବେ ନାହିଁ। ତେଣୁ ପ୍ରଥମେ ଆପଣଙ୍କୁ କରିବାକୁ ପଡ଼ିବ, ଆପଣଙ୍କର ଦୃଷ୍ଟିକୋଣକୁ ସୁରକ୍ଷିତ ରଖିବାକୁ ପଡ଼ିବ। ଏହା ଜରୁରୀ ନୁହେଁ ଯେ ସମସ୍ତେ ଆପଣଙ୍କୁ ବୁଝିପାରିବେ। ଏହା ହେବା ମଧ୍ୟ କେବେ ଉଚିତ ନୁହେଁ, କାରଣ ଆପଣ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାହା ଆପଣ ନିଜ ଆଖିରେ ଦେଖୁଛନ୍ତି। ଆପଣ ଏହାକୁ ଆପଣଙ୍କର ଆତ୍ମା ସହିତ ଅନୁଭବ କରିଛନ୍ତି। ସେହି ସ୍ୱପ୍ନ ଆପଣଙ୍କର, ଅନ୍ୟ କାହାର ନୁହେଁ। ତେଣୁ ଆଶା କରନ୍ତି ଯେ ସମସ୍ତେ ଆପଣଙ୍କର ଚିନ୍ତାଧାରା ବୁଝିବେ, ଆପଣଙ୍କର ନିର୍ଦ୍ଦେଶକୁ ଅନୁସରଣ କରିବେ, ଏହା ନିଜ ପ୍ରତି ଅନ୍ୟାୟ। ସତ୍ୟ ହେଉଛି ଯେ ଅଧିକାଂଶ ଲୋକ ଚିନ୍ତାଧାରାର ଗୋଟିଏ ସୀମିତ ପରିସର ମଧ୍ୟରେ ରୁହନ୍ତି ଏବଂ ଯେତେବେଳେ ଆପଣ ଏଥିରୁ ବାହାରକୁ ପାଦ ଦିଅନ୍ତି, ସେମାନେ ଭୟଭୀତ ହୋଇଯାଆନ୍ତି। ଏବଂ ଯେତେବେଳେ ସେମାନେ ଭୟଭୀତ ହୁଅନ୍ତି, ସେମାନେ ଆପଣଙ୍କୁ ମଧ୍ୟ ଭୟଭୀତ କରିବା ଆରମ୍ଭ କରନ୍ତି। ସେମାନେ ଆପଣଙ୍କୁ ପଛକୁ ଟାଣି ନିଅନ୍ତି, ଯାହାଦ୍ୱାରା ଆପଣ ମଧ୍ୟ ସେଠାରେ ଅଛନ୍ତି, ସେଠାରେ ରହିବେ, ସହଜରେ, ସୁରକ୍ଷିତ ଭାବରେ, ସାଧାରଣ ଭାବରେ। କିନ୍ତୁ ଯଦି ଆପଣ ପ୍ରକୃତରେ କିଛି ବଡ଼ କରିବାକୁ ଚାହୁଁଛନ୍ତି, ଯଦି ଆପଣ ଆପଣଙ୍କର ଜୀବନକୁ ଇତିହାସ ସୃଷ୍ଟି କରିଥିବା ସ୍ଥାନରୁ ଗୋଟିଏ ମୋଡ଼ ଦେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଗୋଟିଏ କଥା ବହୁତ ଭଲ ଭାବରେ ବୁଝିବାକୁ ପଡ଼ିବ। ଆପଣଙ୍କର ଦୃଷ୍ଟିକୋଣ ଗୋଟିଏ ଖେଳଣା ନୁହେଁ, ଏହା ଆପଣଙ୍କର ଜୀବନ। ଏବଂ ଜଣେ ବ୍ୟକ୍ତି ଯେପରି ନିଜ ଜୀବନକୁ ରକ୍ଷା କରେ, ଆପଣଙ୍କୁ ମଧ୍ୟ ସେହିପରି ଭାବରେ ଆପଣଙ୍କର ଦୃଷ୍ଟିକୋଣକୁ ରକ୍ଷା କରିବାକୁ ପଡ଼ିବ। ଆପଣଙ୍କର ପିତାମାତା ଏହାକୁ ବୁଝିପାରିବେ ନାହିଁ, ବନ୍ଧୁମାନେ ଏହାକୁ ଉପହାସ କରିବେ, ସମ୍ପର୍କୀୟମାନେ ଏହାକୁ ପ୍ରଶ୍ନ କରିବେ, ସୋସିଆଲ ମିଡ଼ିଆ ଆପଣଙ୍କୁ ଟ୍ରଲ୍ କରିବ। ଏହି ସମୟରେ ଆପଣଙ୍କୁ ଦୃଢ଼ ରହିବାକୁ ପଡ଼ିବ, କାରଣ ଏହି ଦୁନିଆ ସେହି ବ୍ୟକ୍ତିଙ୍କୁ ସମ୍ମାନ କରେ ଯିଏ ପ୍ରଥମେ ନିଜକୁ ପ୍ରମାଣିତ କରିଛି। କିନ୍ତୁ ତା ପୂର୍ବରୁ ଦୁନିଆ କେବଳ ତାଚ୍ଛଲ୍ୟ କରେ। ଏହା ହେଉଛି ସେହି ମୁହୂର୍ତ୍ତ ଯେତେବେଳେ ଅଧିକାଂଶ ଲୋକ ହାର ମାନି ନିଅନ୍ତି। ସେମାନେ ଯୁକ୍ତି ଦେଇ ସେମାନଙ୍କର ସ୍ୱପ୍ନକୁ ହତ୍ୟା କରନ୍ତି। ହୁଏତ ମୁଁ ଅଧିକ ଚିନ୍ତା କରୁଛି, ହୁଏତ ସେ ଠିକ୍ କହୁଛନ୍ତି, ହୁଏତ ମୁଁ ପାଗଳ। ଏହିଠାରେ ସ୍ୱପ୍ନ ମରିଯିବା ଆରମ୍ଭ କରେ। କିନ୍ତୁ ମନେ ରଖନ୍ତୁ, ଆପଣ ଯେଉଁ ସ୍ୱପ୍ନକୁ ରକ୍ଷା କରିପାରିବେ ନାହିଁ, ତାହା କେବେ ପୂରଣ ହୋଇପାରିବ ନାହିଁ। ଆପଣଙ୍କର ଦୃଷ୍ଟିକୋଣ ଗୋଟିଏ ବିହନ ପରି। ଯେତେବେଳେ ଏହା ନୂତନ, ଭଙ୍ଗୁର ହୋଇଥାଏ, ସେତେବେଳେ ଏହାକୁ ସବୁଠାରୁ ଅଧିକ ଯତ୍ନ ଆବଶ୍ୟକ। ସାମାନ୍ୟ ଝୁଣ୍ଟି ପଡ଼ି, ଗୋଟିଏ ତୀବ୍ର ମନ୍ତବ୍ୟ, ଗୋଟିଏ ନକାରାତ୍ମକ ମତାମତ, ଏହିପରି ବିହନ ମରିଯାଇପାରେ। କିନ୍ତୁ ଯଦି ଆପଣ ପ୍ରତିଦିନ ସେହି ବିହନକୁ ପାଣି ଦେଇ ଚାଲିବେ, ଆପଣଙ୍କ ଚିନ୍ତାଧାରାର ସୂର୍ଯ୍ୟ କିରଣ ଦେଖାଇ ଚାଲିବେ ଏବଂ ଆପଣଙ୍କ ସ୍ୱରରୁ ତାକୁ ରକ୍ଷା କରି ଚାଲିବେ, ତେବେ ସେହି ବିହନ ଗୋଟିଏ ଦିନ ଏପରି ଗୋଟିଏ ଗଛ ହୋଇଯିବ, ଯାହାର ଛାଇରେ ଆପଣ ଆପଣଙ୍କର ସମଗ୍ର ଜୀବନ ବିତାଇ ପାରିବେ। ସ୍ୱପ୍ନ ଯେ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ଅଛି, ସେ ପର୍ଯ୍ୟନ୍ତ ସୁରକ୍ଷିତ ନୁହେଁ। ବାହାର ଦୁନିଆ ତାକୁ ଭାଙ୍ଗିବାକୁ ପ୍ରସ୍ତୁତ। ସେଥିପାଇଁ ଏହାକୁ ଗୋଟିଏ ଢାଲ ଆବଶ୍ୟକ ଏବଂ ସେଇ ଢାଲ ହେଉଛି ଆପଣଙ୍କର ଦୃଢ଼ ସଂକଳ୍ପ, ଆପଣଙ୍କର ଧ୍ୟାନ, ଆପଣଙ୍କର ନୀରବ ନିରନ୍ତର କଠିନ ପରିଶ୍ରମ। ଲୋକଙ୍କୁ କିଛି ପ୍ରମାଣ କରିବାର କୌଣସି ଆବଶ୍ୟକତା ନାହିଁ, ନିଜକୁ ପ୍ରମାଣ କରିବାର ଆବଶ୍ୟକତା ଅଛି। ଆପଣଙ୍କର ସ୍ୱପ୍ନକୁ ପବିତ୍ର ମନେ କରନ୍ତୁ, ଯେପରି ଏହା ଆପଣଙ୍କର ଆତ୍ମାର ଗୋଟିଏ ଅଂଶ, ଏବଂ ଏହାକୁ କାହାକୁ ସ୍ପର୍ଶ କରିବାକୁ ଦିଅନ୍ତୁ ନାହିଁ। ଆପଣଙ୍କୁ ଲୋକଙ୍କ ସହିତ ଲଢ଼ିବାର ଆବଶ୍ୟକତା ନାହିଁ। ଆପଣଙ୍କୁ କେବଳ ନିଜ ସହିତ ସଂଯୋଗ କରିବାକୁ ପଡ଼ିବ। ଆପଣଙ୍କର ଦୃଷ୍ଟିକୋଣକୁ ଏତେ ଥର ଦେଖନ୍ତୁ ଏବଂ ଅନୁଭବ କରନ୍ତୁ ଯେ ତାହା ଆପଣଙ୍କ ହାଡ଼ରେ ସ୍ଥିର ହୋଇଯାଏ, ଯାହାଦ୍ୱାରା ଯେତେବେଳେ କେହି ଆପଣଙ୍କୁ କୁହେ ଯେ ଆପଣ ଏହା କରିପାରିବେ ନାହିଁ, ଆପଣ ହସିକି କୁହନ୍ତୁ, "ଏହାକୁ ଦେଖନ୍ତୁ।" କ୍ରୋଧରେ ନୁହେଁ, ଭୟରେ ନୁହେଁ, ବରଂ ଶାନ୍ତିରେ ଦେଖନ୍ତୁ। କାରଣ ନିଜ ଦୃଷ୍ଟିକୋଣରେ ବିଶ୍ୱାସ କରୁଥିବା ବ୍ୟକ୍ତି ଦୁନିଆକୁ ଭୟ କରନ୍ତି ନାହିଁ, ବିଫଳତାକୁ ଭୟ କରନ୍ତି ନାହିଁ। ପ୍ରତ୍ୟେକ ମହାନ ସ୍ୱପ୍ନଦର୍ଶୀଙ୍କୁ ଏହି ଯୁଦ୍ଧରେ ଲଢ଼ିବାକୁ ପଡ଼ିଛି। ଯେତେବେଳେ ୱାଲ୍ଟ ଡିଜନି ଡିଜନିଲ୍ୟାଣ୍ଡର କଳ୍ପନା କରିଥିଲେ, ଶହ ଶହ ଲୋକ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଯେତେବେଳେ ଏପିଜେ ଅବଦୁଲ କଲାମ ଭାରତକୁ ମହାନ ପ୍ରଯୁକ୍ତି ବିଦ୍ୟାରେ ଆଣିବାର ସ୍ୱପ୍ନ ଦେଖିଥିଲେ, ତାଙ୍କୁ କୁହାଯାଇଥିଲା ଯେ ଏହି ସ୍ୱପ୍ନ ଆପଣ ଦେଖନ୍ତୁ ନାହିଁ, ଏହି ସ୍ୱପ୍ନ ଧନୀ ଦେଶମାନେ ଦେଖିବେ। ଯେତେବେଳେ ଅରୁଣିମା ସିହ୍ନା ଗୋଟିଏ ଗୋଡ଼ କଟା ହୋଇଥିବା ସତ୍ତ୍ୱେ ଏଭରେଷ୍ଟ ଚଢ଼ିବା ପାଇଁ ଚିନ୍ତା କରୁଥିଲେ, ସମସ୍ତେ କହିଥିଲେ ଯେ ଏହା ପାଗଳାମି। କିନ୍ତୁ ସେ ତାଙ୍କର ଦୃଷ୍ଟିକୋଣକୁ ରକ୍ଷା କରିଥିଲେ ଏବଂ ସେଥିପାଇଁ ଆଜି ତାଙ୍କର ନାମ ଅମର ହୋଇଛି। ଆପଣଙ୍କର ସ୍ୱପ୍ନ ଯେତେ ବଡ଼ ହେଉନା କାହିଁକି, ପ୍ରତ୍ୟେକ ହସ, ପ୍ରତ୍ୟେକ ଥଟ୍ଟା, ବିଶ୍ୱର ପ୍ରତ୍ୟେକ ଭୟ ଏହା ତୁଳନାରେ ଫିକା ହୋଇଯିବ। ଯଦି ଆପଣ ଦୃଢ଼ ରହିପାରିବେ, ତେବେ ଯାଇ ଏହା ସମ୍ଭବ ହେବ। ଯଦି ଆପଣ ଆପଣଙ୍କର ହୃଦୟର ସ୍ୱରକୁ ଶବ୍ଦରୁ ରକ୍ଷା କରିପାରିବେ, ଯଦି ଆପଣ ବୁଝିପାରିବେ ଯେ ସ୍ୱପ୍ନ କେବଳ ଦେଖିବା ପାଇଁ ନୁହେଁ, ସେଗୁଡ଼ିକୁ ସୁରକ୍ଷିତ ରଖିବାକୁ ପଡ଼ିବ ପ୍ରତ୍ୟେକ ମୋଡ଼ରେ, ଦିନ ରାତି। ଆଜି ଯଦି ଆପଣ ଆପଣଙ୍କର ଦୃଷ୍ଟିକୋଣକୁ ରକ୍ଷା ନ କରନ୍ତି, ତେବେ କାଲି ସମାନ ଦୃଷ୍ଟିକୋଣ ଆପଣଙ୍କୁ ଭିତରୁ ଭାଙ୍ଗି ପକାଇବ। ଜୀବନ ବଞ୍ଚିବା ସମୟରେ ମଧ୍ୟ ଆପଣ ଅପୂର୍ଣ୍ଣ ରହିବେ। ତାହା ହେବ ସବୁଠାରୁ ବଡ଼ ପରାଜୟ। ଗୋଟିଏ ସ୍ୱପ୍ନ ଯାହା ମରିଗଲା, କାରଣ ଆପଣ ତାକୁ ବଞ୍ଚିବାର ଅଧିକାର ଦେଇନାହାନ୍ତି। ସପ୍ତମ ଅଧ୍ୟାୟ, ଆପଣ ଜଣେ ସୃଷ୍ଟିକର୍ତ୍ତା, ପୀଡ଼ିତ ନୁହନ୍ତି। ଅନେକ ଲୋକ ଏହି ଚିନ୍ତାଧାରା ସହିତ ଜୀବନ ବିତାଇ ଦିଅନ୍ତି ଯେ ସେମାନଙ୍କ ସହିତ ଯାହା ଘଟିଲା ତାହା ପରିସ୍ଥିତି ଯୋଗୁଁ ଘଟିଥିଲା, ଭାଗ୍ୟ ସେମାନଙ୍କୁ ଠକି ଦେଇଥିଲା, ଦୁନିଆ ବୁଝିପାରିଲା ନାହିଁ, ସମୟ ଖରାପ ଥିଲା, କୌଣସି ସୁଯୋଗ ନଥିଲା ଏବଂ ଲୋକମାନେ ସର୍ବଦା ଭୁଲ ବୋଲି ଜଣାପଡ଼ିଲା। ଏବଂ ଧୀରେ ଧୀରେ ଏହି ଚିନ୍ତାଧାରା ସେମାନଙ୍କର ପରିଚୟ ହୋଇଯାଏ। ସେମାନେ ନିଜ ମନରେ ଗୋଟିଏ ଶିକାର ହୋଇଯାଆନ୍ତି, ଜଣେ ଶିକାର ଯିଏ କେବଳ ଭାଗ୍ୟକୁ ଅଭିଶାପ ଦିଅନ୍ତି, ସେଠାରେ ବସି ଗୋଟିଏ ଚମତ୍କାର ପାଇଁ ଅପେକ୍ଷା କରନ୍ତି। କିନ୍ତୁ ସତ୍ୟ ହେଉଛି ଯେ ଆପଣ ଜଣେ ପୀଡ଼ିତ ନୁହନ୍ତି, ଆପଣ ଜଣେ ସୃଷ୍ଟିକର୍ତ୍ତା। You are a creator. ଆପଣ ହିଁ ଜଣେ ଯିଏ ନିଜ ଜୀବନର ସ୍କ୍ରିପ୍ଟ ଲେଖିପାରିବେ। ଆପଣ ଏପରି ଜଣେ ବ୍ୟକ୍ତି ଯିଏ ପରିସ୍ଥିତି ଆଗରେ ମୁଣ୍ଡ ନୁଆଇବା ପାଇଁ ନୁହେଁ, ବରଂ ତାକୁ ପରିବର୍ତ୍ତନ କରିବା ପାଇଁ ତିଆରି ହୋଇଛନ୍ତି। କେବଳ ପାର୍ଥକ୍ୟ ହେଉଛି ଆପଣ ନିଜ ବିଷୟରେ କ'ଣ ଧରିଛନ୍ତି, କ'ଣ ଚିନ୍ତା କରୁଛନ୍ତି, କ'ଣ ବିଚାର କରୁଛନ୍ତି। ଯଦି ଆପଣ ଭାବନ୍ତି ଯେ ଆପଣ ଏକା, ଦୁର୍ବଳ, ଅସହାୟ, ତେବେ ଆପଣଙ୍କର ସମଗ୍ର ବିଶ୍ୱ ସେହିପରି ହୋଇଯିବ। କିନ୍ତୁ ଯଦି ଆପଣ ଆଜି ଏହି ମୁହୂର୍ତ୍ତରେ ନିଜକୁ କୁହନ୍ତି ଯେ ମୁଁ ଜଣେ ସ୍ରଷ୍ଟା, ତେବେ ସବୁକିଛି ପରିବର୍ତ୍ତନ ହୋଇପାରେ। କାରଣ ଜଣେ ସ୍ରଷ୍ଟାଙ୍କୁ କାହାର ଅନୁମତି ଆବଶ୍ୟକ ନାହିଁ। ସେ ଅନୁମୋଦନ ମାଗେ ନାହିଁ, ପ୍ରଶଂସା ମାଗେ ନାହିଁ। ସେ ସୁଯୋଗ ପାଇଁ ଅପେକ୍ଷା କରେ ନାହିଁ, ପରିସ୍ଥିତି ପାଇଁ ଅପେକ୍ଷା କରେ ନାହିଁ। ସେ ନିଜେ ନିଜ ପାଇଁ ସୁଯୋଗ ସୃଷ୍ଟି କରେ। ଆପଣଙ୍କ ଜୀବନରେ ଯାହା ଅଭାବ ଅଛି, ଯେତେ ଦୁଃଖ ଅଛି, ଯେତେ ଅସମ୍ପୂର୍ଣ୍ଣତା ଅଛି, ତାହାକୁ ପୂରଣ କରିବାର ଦାୟିତ୍ୱ କେବଳ ଆପଣଙ୍କର। ଆପଣ ଜଣେ ନେତାଙ୍କ ଭାଷଣ ପାଇଁ ଅପେକ୍ଷା କରିପାରିବେ ନାହିଁ। ଆପଣ ଆଶା କରିପାରିବେ ନାହିଁ ଯେ କୌଣସି ବନ୍ଧୁ, ସମ୍ପର୍କୀୟ, ବସ୍ କିମ୍ବା ସମାଜ ଆସି ଆପଣଙ୍କର ଜୀବନ ପରିବର୍ତ୍ତନ କରିବ। ଆପଣ ଏକମାତ୍ର ବ୍ୟକ୍ତି ଯିଏ ନିଜକୁ ପରିବର୍ତ୍ତନ କରିପାରିବେ ଏବଂ ଯେତେବେଳେ ଆପଣ ନିଜକୁ ପରିବର୍ତ୍ତନ କରନ୍ତି, ଆପଣଙ୍କର ଦୁନିଆ ପରିବର୍ତ୍ତନ ହେବା ଆରମ୍ଭ କରେ। ସ୍ରଷ୍ଟାଙ୍କ ଅର୍ଥ କେବଳ ଜଣେ କଳାକାର ହେବା ନୁହେଁ। ସ୍ରଷ୍ଟାଙ୍କ ଅର୍ଥ ହେଉଛି ଯିଏ ପ୍ରତ୍ୟେକ ପରିସ୍ଥିତିରେ ଗୋଟିଏ ନୂତନ ଆରମ୍ଭ କରିପାରିବେ, ଯିଏ ସବୁକିଛି ହରାଇଲେ ମଧ୍ୟ ପାଉଁଶରୁ ପୁଣି ଉଠିପାରିବେ, ଯିଏ ବାରମ୍ବାର ନିଜକୁ ସୃଷ୍ଟି କରିପାରେ ଏବଂ ପ୍ରତ୍ୟେକ ଥର ପୂର୍ବ ଅପେକ୍ଷା ନିଜକୁ ଉନ୍ନତ କରିପାରେ। ଏହା ହେଉଛି ପ୍ରକୃତ ଶକ୍ତି ଏବଂ ଏହା ହେଉଛି ପରିଚୟ, ଯାହା ଆପଣଙ୍କୁ ଜଣେ ପୀଡ଼ିତାର ଚିନ୍ତାଧାରାରୁ ବାହାର କରି ଗୋଟିଏ ସ୍ରଷ୍ଟାଙ୍କ ସ୍ଥାନରେ ରଖେ। ଅନେକ ସମୟରେ ଆମେ ଭାବୁ ଯେ ପ୍ରଥମେ ମୋତେ ଗୋଟିଏ ଭଲ ସୁଯୋଗ ମିଳିବା ଉଚିତ, ପ୍ରଥମେ ମୋତେ ଆର୍ଥିକ ଭାବରେ ସ୍ଥିର ହେବା ଉଚିତ, ପ୍ରଥମେ ସବୁକିଛି ସିଦ୍ଧ ହେବା ଉଚିତ, ତାପରେ ମୁଁ ଆରମ୍ଭ କରିବି। କିନ୍ତୁ ସତ୍ୟ ହେଉଛି, ଜୀବନରେ କିଛି ବି ସିଦ୍ଧ ନୁହେଁ। ଆପଣ ଯେତେ ଅପେକ୍ଷା କରିବେ, ଆପଣଙ୍କ ହାତରୁ ସେତେ ଅଧିକ ସମୟ ଖସିଯିବ। ଜଣେ ସ୍ରଷ୍ଟା କେବେ ଅପେକ୍ଷା କରନ୍ତି ନାହିଁ। ସେ ଯେଉଁଠାରେ ଠିଆ ହୋଇଛନ୍ତି, ସେହି ସ୍ଥାନରୁ ଆରମ୍ଭ କରନ୍ତି, ତାଙ୍କ ପାଖରେ ଯେତିକି ସମ୍ବଳ ଅଛି ତାକୁ ବ୍ୟବହାର କରି। କାରଣ ସେ ଜାଣନ୍ତି ଯେ ଆରମ୍ଭ କରିବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ନିଷ୍ପତ୍ତି।
ଆପଣ ନିଷ୍ପତ୍ତି ନେବା ପରେ ପଥ ନିଜକୁ ଗଠନ କରିବା ଆରମ୍ଭ କରେ। ଦୁନିଆରେ ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ସେ ନୁହେଁ ଯିଏ ସବୁଠାରୁ ଧନୀ, ସବୁଠାରୁ ବୁଦ୍ଧିମାନ କିମ୍ବା ସବୁଠାରୁ ସୁନ୍ଦର। ଦୁନିଆର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ହେଉଛନ୍ତି ସିଏ, ଯିଏ ନିଜେ ନିଜ ଜୀବନର ଦାୟିତ୍ୱ ନିଅନ୍ତି। ଏହି ଗୋଟିଏ ଧାଡ଼ି ଆପଣଙ୍କ ସମ୍ପୂର୍ଣ୍ଣ ଚିନ୍ତାଧାରାକୁ ପରିବର୍ତ୍ତନ କରିପାରିବ। ମୁଁ ସୃଷ୍ଟି କରେ, ମୁଁ ବନ୍ଦରେ ନାହିଁ। ମୁଁ ପଚାରେ ନାହିଁ, ମୁଁ ସୃଷ୍ଟି କରେ। ଯେତେବେଳେ ଆପଣ ବିଫଳ ହୁଅନ୍ତି, ପ୍ରତ୍ୟେକ ଥର ଲୋକମାନେ ଆପଣଙ୍କୁ ତଳକୁ ଟାଣି ଦିଅନ୍ତି। ଯେତେବେଳେ ଆପଣ ପ୍ରତ୍ୟାଖ୍ୟାନ ପାଆନ୍ତି, ସେତେବେଳେ ଆପଣଙ୍କର ହୃଦୟ ଭାଙ୍ଗିଯାଏ। ଯେତେବେଳେ ଆପଣ ବନ୍ଦ ନ କରି ସୃଷ୍ଟି କରିବା ଆରମ୍ଭ କରନ୍ତି, ଥରେ ନୁହେଁ ବରଂ 100 ଥର, କାରଣ ପ୍ରତ୍ୟେକ ଥର ଆପଣ ନିଜକୁ ପୁନର୍ନିର୍ମାଣ କରିବେ, ଆପଣଙ୍କର ଶକ୍ତି ଆହୁରି ଗଭୀର ହେବା ଆରମ୍ଭ କରେ। ଆପଣ ପ୍ରତ୍ୟେକ ଥର ଉନ୍ନତ ହୋଇଯିବେ। ମନେ ରଖନ୍ତୁ, ଏହି ଦୁନିଆ ସେମାନଙ୍କ ପାଇଁ ନୁହେଁ ଯେଉଁମାନେ ଅନ୍ୟମାନଙ୍କ ଉପରେ ନିର୍ଭର କରନ୍ତି। ଏହି ଦୁନିଆ ହେଉଛି ସେମାନଙ୍କ ପାଇଁ ଯେଉଁମାନେ ନିଜ ଚିନ୍ତାଧାରା, ନିଜ ଶବ୍ଦ, ନିଜ କାର୍ଯ୍ୟ ସହିତ ନୂତନ ବାସ୍ତବତା ସୃଷ୍ଟି କରନ୍ତି। ଏବଂ ସେମାନେ କୌଣସି ସୁପର ହିରୋ ନୁହନ୍ତି। ସେମାନେ ଆପଣଙ୍କ ପରି ଜଣେ ଜଣେ ସାଧାରଣ ମଣିଷ। କେବଳ ପାର୍ଥକ୍ୟ ହେଉଛି, ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ଏବେ ମୁଁ ଅନ୍ୟ କାହାର କାହାଣୀର ଅଂଶ ହେବି ନାହିଁ, ମୁଁ ମୋର କାହାଣୀ ନିଜେ ଲେଖିବି। ଆପଣଙ୍କର ଭୟ, ଆପଣଙ୍କର ବିଫଳତା, ଆପଣଙ୍କର ଅତୀତର ଅଭିଜ୍ଞତା, ଏସବୁ କେବଳ ବାଧା, ଗନ୍ତବ୍ୟ ସ୍ଥଳ ନୁହେଁ। ଯଦି ଆପଣ ଜଣେ ସ୍ରଷ୍ଟା, ତେବେ ଆପଣ ଏହି ବାଧାଗୁଡ଼ିକୁ ଗୋଟିଏ ଗୋଟିଏ ସିଢ଼ି ରୂପରେ ବ୍ୟବହାର କରିପାରିବେ। ଯଦି ଆପଣ ବନ୍ଦ କରନ୍ତି, ତେବେ ବିଶ୍ୱାସ କରନ୍ତୁ ଯେ ଆପଣ ନିଜେ ଆପଣଙ୍କର ଶିରା ପ୍ରଶିରାରେ ଚାଲୁଥିବା ଶକ୍ତିକୁ ହତ୍ୟା କରୁଛନ୍ତି। ଏବେ ପ୍ରଶ୍ନ ଏହା ନୁହେଁ ଯେ ଆପଣଙ୍କ ପାଖରେ କିଛି ନାହିଁ, କିନ୍ତୁ ପ୍ରକୃତ ପ୍ରଶ୍ନ ହେଉଛି, ଆପଣଙ୍କ ପାଖରେ ଯାହା ଅଛି ତାହା ଦେଇ ଆପଣ କ'ଣ ସୃଷ୍ଟି କରିପାରିବେ? ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଆପଣଙ୍କ ପାଖରେ ସମୟ ଅଛି, ଯଦି ଏହା କମ୍ ଅଛି, କିନ୍ତୁ ତାହା ଅଛି। ଆପଣଙ୍କର ଚିନ୍ତାଧାରା ଅଛି, ଯଦି ଏହା ଫସି ରହିଛି, କିନ୍ତୁ ଏହା ଅଛି। ଆପଣଙ୍କର ଗୋଟିଏ ସ୍ୱପ୍ନ ଅଛି, ଯଦିଓ ଏହା ଭୟ ପଛରେ ଲୁଚି ରହିଛି, ତଥାପି ଏହା ଅଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କ ପାଖରେ ସୃଷ୍ଟି କରିବାର ଶକ୍ତି ଅଛି। ଏ ପର୍ଯ୍ୟନ୍ତ ଆପଣ ଚିନ୍ତା କରୁଛନ୍ତି, ସ୍ୱପ୍ନ ଦେଖୁଛନ୍ତି, ହୁଏତ କିଛି ଅସମ୍ପୂର୍ଣ୍ଣ ରହିଗଲା, କିଛି ଦବିଗଲା, କିଛି ଦୁନିଆର ଭିଡ଼ରେ ହଜିଗଲା। ଆପଣ ଅନେକ ଥର ଆରମ୍ଭ କରିବାକୁ ଚିନ୍ତା କରିଛନ୍ତି, ତାପରେ କିଛି ଭୟ, କିଛି ବାହାନା କିମ୍ବା ଅନ୍ୟ କାହାର ମତ ଆପଣଙ୍କୁ ଅଟକାଇ ଦେଇଛି। କିନ୍ତୁ ବର୍ତ୍ତମାନ ଏହି ଯାତ୍ରାର ଶେଷ ପୃଷ୍ଠାକୁ ଆସିବା ପରେ ଗୋଟିଏ କଥା ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଯାଇଛି ଯେ ଆପଣଙ୍କୁ କେବଳ ଚିନ୍ତା କରିବାକୁ ଦିଆଯାଇ ନାହିଁ, ଆପଣଙ୍କୁ ସୃଷ୍ଟି କରିବାକୁ ଦିଆଯାଇଛି। ଏହି ପୁସ୍ତକ ଆପଣଙ୍କୁ ମନେ ପକାଇ ଦେଇଛି ଯେ ଆପଣଙ୍କ ଭିତରେ ଥିବା କଳ୍ପନା କେବଳ ଗୋଟିଏ ଚିନ୍ତାଧାରା ନୁହେଁ, ଏହା ଗୋଟିଏ ଶକ୍ତି। ଏହା ଗୋଟିଏ ବୀଜ, ଯେଉଁଥିରେ ଆପଣଙ୍କର ସମ୍ପୂର୍ଣ୍ଣ ଭାଗ୍ୟର ଗଛ ଲୁଚି ରହିଛି। କିନ୍ତୁ ଆପଣ ଯଦି ଏହାକୁ କେବଳ ଦେଖନ୍ତି, ଏହାକୁ ସ୍ପର୍ଶ କରନ୍ତି, ତାପରେ ଏହାକୁ ଛାଡ଼ି ଦିଅନ୍ତି, ତେବେ ଏହା କେବେ ଫୁଟିବ ନାହିଁ। ଏହାକୁ ଭୂମି ଆବଶ୍ୟକ, ଏହାକୁ କଠିନ ପରିଶ୍ରମ ଆବଶ୍ୟକ, ଏହାକୁ ତ୍ୟାଗ ଆବଶ୍ୟକ, ଏହାକୁ ସୂର୍ଯ୍ୟକିରଣ, ପାଣି, ବିଶ୍ୱାସ ଆବଶ୍ୟକ। ସର୍ବୋପରି ଏହାକୁ ଗୋଟିଏ ନିଷ୍ପତ୍ତି ଆବଶ୍ୟକ। ନିଷ୍ପତ୍ତି ଯେ ମୁଁ ଆଉ ଅପେକ୍ଷା କରିବି ନାହିଁ, ମୁଁ ଆଉ ଅପେକ୍ଷା କରିପାରିବି ନାହିଁ। ମୁଁ ଠିକ୍ ଦିନ, ସମ୍ପୂର୍ଣ୍ଣ ସମୟ କିମ୍ବା କୌଣସି ବାହ୍ୟ ଅନୁମୋଦନ ପାଇଁ ଅପେକ୍ଷା କରିପାରିବି ନାହିଁ। କାରଣ ସତ୍ୟ ହେଉଛି, ଠିକ୍ ସମୟ ହେଉଛି ଆଜି, ଏହି ମୁହୂର୍ତ୍ତ। ଏହା ସେହି ମୁହୂର୍ତ୍ତ ଯାହା ଆପଣଙ୍କର ସ୍ୱପ୍ନ, ଆପଣଙ୍କର ଭବିଷ୍ୟତ ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟକୁ ପରିବର୍ତ୍ତନ କରିପାରିବ। ଯଦି ଆପଣ ଏହାକୁ ଧରିବେ, ତାହା ଯଥେଷ୍ଟ। କେବଳ ଚିନ୍ତା କରିବା ଯଥେଷ୍ଟ, ମୁଁ ଏହା ଗୋଟିଏ ଦିନ କରିବି, ମୁଁ ଆରମ୍ଭ କରିବି, ଦେଖାଯାଉ କ'ଣ ହେବ। ଏଗୁଡ଼ିକ ହେଉଛି ନିଜକୁ ମିଛ ପ୍ରତିଶ୍ରୁତି ଦେବା ପରି। ଏବେ ଆପଣଙ୍କୁ ନିଜକୁ ଗୋଟିଏ ସତ୍ୟ ଉତ୍ତର ଖୋଜିବାକୁ ପଡ଼ିବ, ନିଜକୁ ସତ୍ୟ ଉତ୍ତର ଦେବାକୁ ପଡ଼ିବ। ଆପଣ କ'ଣ ଏହି ଚିନ୍ତାଧାରାରେ ବଞ୍ଚିବାକୁ ପ୍ରସ୍ତୁତ, ନା ଆପଣ କେବଳ ଏହା ବିଷୟରେ ଭାବି ଆପଣଙ୍କର ଜୀବନ ବିତାଇବେ? ମନେ ରଖନ୍ତୁ, କଳ୍ପନା କେବଳ ସେହି ସମୟ ପର୍ଯ୍ୟନ୍ତ ସୁନ୍ଦର ଯେ ପର୍ଯ୍ୟନ୍ତ ଏହା ବାସ୍ତବତାରେ ପରିଣତ ନ ହୁଏ। ନଚେତ୍ ଏହା ଗୋଟିଏ ବୋଝ ହୋଇଯାଏ, ଏହା ଗୋଟିଏ ଅପୂର୍ଣ୍ଣତାରେ ପରିଣତ ହୁଏ, ଯାହା ଆପଣଙ୍କୁ ପ୍ରତ୍ୟେକ ସକାଳେ ଉଠିବା ପରେ ଏବଂ ପ୍ରତ୍ୟେକ ରାତିରେ ଶୋଇବା ପୂର୍ବରୁ ଭିତରେ ଭାଙ୍ଗିଦିଏ। କାରଣ ମନ ଜାଣେ, ଆପଣ ଏହାଠାରୁ ବହୁତ ଅଧିକ କରିପାରିଥାନ୍ତେ, ଆପଣ ବହୁତ କିଛି ହୋଇପାରିଥାନ୍ତେ। ତେଣୁ ଆଜି ଏହି ମୁହୂର୍ତ୍ତରେ ଏହି ପୁସ୍ତକର ଶେଷ ଶବ୍ଦ ସହିତ ନିଜକୁ ଗୋଟିଏ ପ୍ରତିଶ୍ରୁତି ଦିଅନ୍ତୁ ଯେ ଏବେ ମୁଁ କେବଳ ଭାବିବି ନାହିଁ, ଏବେ ମୁଁ ସୃଷ୍ଟି କରିବି। ଏବେ ମୁଁ ମୋର ସ୍ୱପ୍ନ ଗୁଡ଼ିକୁ ପିଞ୍ଜରାରେ ରଖିବି ନାହିଁ। ଏବେ ମୁଁ ଭୟରେ ନୁହେଁ, ଉତ୍ସାହରେ ଚାଲିବି। ଏବେ ମୁଁ କୌଣସି ବାହାନା କରିବି ନାହିଁ। ଏବେ ମୁଁ ନିଜେ ନିଜର ରାସ୍ତା ତିଆରି କରିବି।
ଏବେ ମୁଁ କାହାର ଆଉ ଅନୁମତି ମାଗିବି ନାହିଁ। ଏବେ ମୁଁ ନିଜକୁ ଅନୁମୋଦନ କରିବି, କାରଣ ଏହା ପ୍ରକୃତ ଶକ୍ତିର ଚାବିକାଠି। ଆପଣ ଯାହା ଭାବନ୍ତି, ତାହା ହିଁ ଆପଣ ସୃଷ୍ଟି କରନ୍ତି। ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।